ତ anybody in this world can do anything.
ଇଚ୍ଛା ଶକ୍ତି ଆଗରେ ସବୁ କିଛି ହାର ମାନିଯିବ। ଆପଣଙ୍କ ପାଖରେ ଅପସନ୍ସ ଥିଲା, ଅପସନ୍ସ ହଉଛି ଆପଣଙ୍କର ଫ୍ୟାମିଲି ବିଜନେସ୍।
ଯାହା ଠାକୁର ଯାହା କରନ୍ତି, ମନୁଷ୍ୟଙ୍କ ମଙ୍ଗଳ ପାଇଁ କରନ୍ତି। ତ ହେଇପାରେ କିଛି ଗୁଡାଏ ଘଟଣା ଯାହା ହେଇଛି, ମଙ୍ଗଳ ପାଇଁ ହେଇଛି।
ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତି?
ହଁ, definitely I believe in that power. What is culture? Culture is the tradition we follow. ଯୋଉଟା ମୋ ବାପା ମାର ବାପା ମା, ତାଙ୍କ ବାପା ମା, ସେମାନେ ଯାହା ଯେମିତି ଷ୍ଟେପ ଫଲୋ କରି ଆସୁଥିଲେ, ସେ Yes, and that is important.
ଯାହା follow ପିଢି ପରେ ପିଢି ଯୋଉଟା। ଆପଣ ଯେତେବେଳେ ଏ ଯୋଉ ଯାତ୍ରା ଆରମ୍ଭ କରିଥିବେ, ଆପଣଙ୍କ ସାଙ୍ଗମାନେ ଆପଣଙ୍କୁ ତ କମେଣ୍ଟସ କରିଥିବେ?
ଦିନକୁ 100 ଲୋକଙ୍କ ସହିତ ଦେଖା ହୁଏ ମୋର, ଆଉ 100 ଲୋକଙ୍କୁ ପିଚ୍ କରାଯାଏ କି ଫ୍ରାଞ୍ଚାଇଜି ପାଇଁ, ଇନଭେଷ୍ଟମେଣ୍ଟ ପାଇଁ, ରାଇଟ୍? ତ ମେ ବି ମତେ ସେମିତି ସର୍କଲ ହିଁ ମିଳିଲାନି ଯୋଉମାନେ କରିବେ। It was a real story, story of beliefs, story of achievements, story of vision.
self Confidence.
Yes, ନା କି ୟାର ମସ୍ତ ଚାଲୁଛି, ଏଇଆ ହିଁ ଦରକାର ଥିଲା। ସେ 1%କୁ ହିଁ ମୁଁ ଫୋକସ୍ କରେ ଆଉ ନେକ୍ସଟ ଦିନ ପାଇଁ ମୋଟିଭେସନ ଆସିଯାଏ। I have seen, ମୁଁ ଦେଖିଛି ଲୋକ ଦହିବରା ପ୍ଲେଟ୍ ଧରିକି କାନ୍ଦିଛନ୍ତି। ଜଣେ ବନ୍ଧୁ ଗୋଟେ MBA ଦହିବରା ବାଲା କରିଛନ୍ତି।
ଆପଣ ମୂଳତଃ କୋଉଠୁ? ରାଜସ୍ଥାନ। ଦହିବରା ମିନ୍ସ କଟକ ଦହିବରା, ଯୋଉଠି କି ଗୋଟେ କେତେ ଇଣ୍ଟିଗ୍ରେସନ, ଓଡିଶାକୁ ନେଇକି ଇଣ୍ଟିଗ୍ରେଟ କରେଇ ଦେଇଛନ୍ତି ଆପଣ।
ହଁ।
ଓଡିଶାର ତ ବହୁତ ଜିନିଷ ଫେମସ। ଆପଣ ବି ବହୁତ ସାରା ଆପଣଙ୍କ ମେନ୍ୟୁଜରେ ଯଦି ଦେଖିବା, ଆପଣ ବହୁତ ସାରା ଆଇଟମ୍ସକୁ ଡିଲ୍ କରୁଛନ୍ତି, ବହୁତ ସାରା ଆଇଟମ୍ସ ବି ବନଉଛନ୍ତି।
ଆମ ଯଦି ଦହିବରା ବି ଦେଖିବେ, ସେ ଦହିବରା ଆଲୁଦମ is something which is famous in Cuttack, but ଆମେ ଯଦି ଦେଖିବେ, ଆପଣ ରଖିଛୁ ଦହିବରା, BARA, ଯୋଉଟା ଆମେ ଓଡ଼ିଆରେ କିନ୍ତୁ ବାହାରେ କୁହାଯାଏ ଦହି ବଡ଼ା।
ଓଡ଼ିଆରେ। ଦହି ଭଡ଼ା।
VADA ଲେଖାଯାଏ। ଖାଲିରେ कहाँ खड़े हो? नहीं, ये दही बड़ा एक्सप्रेस है, इसके सामने खड़ा हूँ। So that is the dream, so Yes, and that is what I want.
It's a proud feeling.
It has to be aligned. Food ରେ ବହୁତ restrictions ବି ହେଇଯାଏ government ର। Restriction as in, see, this is something maybe central ରେ ସେ policy ନାହିଁ। We don't work for recognition, we work for value creation.
Audio Jungle.
Generally ଯଦି ବିଜନେସ୍ କଥା ଆସେ, ବିଜନେସ୍ କହିଲେ ଟାଟା, ବିର୍ଲା, ଅମ୍ବାନୀ, ଗୋଏଙ୍କା, JSW ଏମାନଙ୍କୁ ବୁଝାଏ। ବିଜନେସ୍ କହିଲେ ପର୍ଟିକୁଲାରଲି ଆମେ କ'ଣ ବୁଝେ ଯେ ଜାହାଜର ବିଜନେସ୍ କରୁଥିବ, ଷ୍ଟିଲର ବିଜନେସ୍ କରୁଥିବ, ଏସିର ବିଜନେସ୍ କରୁଥିବ, ଫ୍ରିଜର ବିଜନେସ୍ କରୁଥିବ, ଏଇଭଳି ବିଜନେସ୍ ବିଷୟରେ ବୁଝାଯାଏ। କିନ୍ତୁ ଆହୁରି ଅନେକ ବିଜନେସ୍ ଅଛି, ଆମେ ଯାହାକୁ ଆମ ଡେ ଟୁ ଡେ ଲାଇଫରେ ବ୍ୟବହାର କରେ ଆଉ ଡେ ଟୁ ଡେ ଲାଇଫରେ ସବୁଦିନ ତା ସହିତ ଆମେ ଓତପ୍ରୋତ ଭାବେ ଜଡ଼ିତ ଥାଏ। ଯେମିତିକି ଆମର ଖାଇବା ଜିନିଷ ହଉ, ଛୋଟ ଛୋଟ ଡେଲି ବ୍ୟବହାର୍ଯ୍ୟ ଜିନିଷ ବି ହଉ। କିନ୍ତୁ ଆମ ସହିତ ଆଜି ଜଣେ ଏମିତି ଜଣେ ଅତିଥି ଅଛନ୍ତି ଯେ ସେଇ ଏକ ଛୋଟ ବିଜନେସ୍, ଯୋଉ ଛୋଟ ବିଜନେସକୁ ହୁଏତ ଅନ୍ୟମାନେ ନଜର ଅନ୍ଦାଜ କରୁଥିବେ, କିନ୍ତୁ ବହୁତ ସାରା ପରିବାର ସେଇ ବିଜନେସ୍ କରି ତାଙ୍କର ପରିବାରକୁ ପ୍ରତିପୋଷଣ କରନ୍ତି। କିନ୍ତୁ ବଡ଼ ଇଣ୍ଡଷ୍ଟ୍ରି ମାନଙ୍କର ଆଖି ସେମାନଙ୍କ ଉପରେ ନଥାଏ। ସେମିତି ଏକ ବିଜନେସକୁ ବାଛି ନେଇଥିବା ଜଣେ ଯୁବ ଉଦ୍ୟୋଗୀ, ଯିଏକି ଆମର ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ତାଙ୍କୁ ଆଜି ଆମେ ଆମର ଉନ୍ମୋଚନର ପୋଡକାଷ୍ଟ ଅସ୍ମିତାର କଥାକୁ ସ୍ୱାଗତ କରିବା ଆଉ ତାଙ୍କଠାରୁ ଶୁଣିବା ତାଙ୍କର ଏଇ ଯୋଉ ଯାତ୍ରା ପଥ କେମିତି ଥିଲା ଆଉ ଏ ବିଜନେସ୍ କରି ସେ ତାଙ୍କର ଭବିଷ୍ୟତର ଯୋଉ ଲକ୍ଷ୍ୟ ରଖିଛନ୍ତି, ତାକୁ କିଭଳି ଭାବରେ ସଫଳ କରିବାରେ ସେ ନିଜକୁ ଉପଯୋଗ କରିପାରିବେ, ତାଙ୍କର ସମ୍ପୂର୍ଣ୍ଣ ବିବରଣୀ ଆଜି ଆମେ ତାଙ୍କ ନିଜ ମୁହଁରୁ ଶୁଣିବା। ଆଜି ଆମେ ଆମର ପୋଡକାଷ୍ଟର ଅତିଥି ଦହିବରା ଏକ୍ସପ୍ରେସର ସୌରଭ ଖଣ୍ଡେଲୱାଲଙ୍କୁ ଆମନ୍ତ୍ରଣ କରିଛୁ। ଆପଣମାନଙ୍କ ସହିତ ସେ ସେୟାର କରିବେ ତାଙ୍କର ଅନୁଭୂତିର କଥା। ନମସ୍କାର।
ନମସ୍କାର।
ସୌରଭ।
ସାର୍।
କେମିତି ଅଛନ୍ତି ଆପଣ?
ବହୁତ ବଢିଆ। ଆପଣ କେମିତି ଅଛନ୍ତି?
ମୁଁ ବଢିଆ ଅଛି। ଆଉ ଆପଣଙ୍କର ଯୋଉ ଯାତ୍ରା, ଦହିବରାକୁ ନେଇକିରି ଯାତ୍ରା, ୟୁଥ୍ ପର୍ଟିକୁଲାରଲି ଯଦି ଦେଖିବା, ୟଙ୍ଗ ପିଲାମାନଙ୍କ ଭିତରେ ବହୁତ ଇମ୍ପାକ୍ଟ ପକେଇଛି।
ହଁ ହଁ
ଗୋଟେ ୟଙ୍ଗ ଏଜ୍ ଯଦି ଦେଖିବା, ବିଲୋ 30। ବିଲୋ 30ରେ ଏତେ ବଡ ସ୍ୱପ୍ନ, ପୁଣି ଦହିବରାକୁ ନେଇକିରି, କଣ କେମିତି ଥିଲା ଏଇ ଯୋଉ ଥଟ୍ସ ପ୍ରୋସେସ, ଏଇ ଯୋଉ ଥଟ୍ ପ୍ରୋସେସ ଆପଣଙ୍କ ମନକୁ ଆସିଲା, ଏଇଟା କେମିତି, କଣ ପାଇଁ ଆସିଲା?
ତ ଫାର୍ଷ୍ଟ ମୁଁ ସମସ୍ତଙ୍କୁ ବହୁତ ନମସ୍କାର ଜଣାଉଛି ଆଉ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ। ଡେଫିନେଟଲି ଦେଖନ୍ତୁ, ମତେ ଆଜି ବି ଲାଗେ, ମୋର ଏଜ୍ is 27। ମୁଁ ଏମିତି ଲୋକଙ୍କ ସହିତ ମିଶିଛି, ଦେଖିଛି, ଆପଣ ବି ଶୁଣିଥିବେ। ଆମ ଓଡ଼ିଆ ପୁଅ ହିଁ ଯଦି ଆମେ ରିତେଶ ଅଗ୍ରୱାଲର କଥା କହିବା, at the age of 25 He was already a billionaire. ଏମିତି there are multiple example. ବହୁତ ଲୋକ ଅଛନ୍ତି, ବହୁତ ଲୋକ ବହୁତ କିଛି କରୁଛନ୍ତି। ଆପଣଙ୍କର ଭଳିଆ ପୋଡକାଷ୍ଟ ମାଧ୍ୟମରେ ଡେଫିନେଟଲି ଯେମିତି ଆଜି ଦହିବରା ଏକ୍ସପ୍ରେସ ବିଷୟରେ ଲୋକ ଜାଣିବେ, ସେମିତି ସେମାନଙ୍କ ବିଷୟରେ ସେ ଟାଇମରେ ମେ ବି ହେଇପାରେ ଲୋକ ଜାଣିପାରି ନାହାନ୍ତି। ତ ମତେ ଲାଗେନି କି ମୁଁ ବହୁତ ୟଙ୍ଗ ଅଛି ଆଉ ବହୁତ ୟଙ୍ଗ ଏଜରେ କରିଛି। ମତେ ତ ଲାଗେ ମୁଁ ଏବେ ବି ଲେଟ୍ ହିଁ ଅଛି, ଠିକ ଅଛି। ଆଉ ସେକେଣ୍ଡ ଜିନିଷ ରହିଲା କି ଦହିବରା ହିଁ କଣ ପାଇଁ? ତ ଦେଖନ୍ତୁ, ସବୁବେଳେ ମୁଁ ଯୋଉଠି ବି ଯାଏ ଏଇଆ ହିଁ କୁହେ। ତ ଆଜିକା ଦୁନିଆରେ ଯେତେବେଳେ ଆପଣ ଗୋଟେ ବିଜନେସ୍, ଗୋଟେ ଷ୍ଟାର୍ଟଅପ୍ କରିବା ଚିନ୍ତା କରିବେ, ଆଉ B2C specially ଯୋଉ ଡିମାଣ୍ଡ ରିଲେଟେଡ୍ ସର୍ଭିସେସ୍ ଅଛି, D2C, ତା ବିଷୟରେ ଭାବିବେ, ତ ଆପଣଙ୍କୁ ଜଣାପଡ଼ିବ ସବୁ କିଛି ହେଇଯାଇଛି। ଜୋମାଟୋ, ସ୍ୱିଗି ବନିଯାଇଛି, ଆଉ କଣ ବନେଇ ପାରିବେ ଡେଲିଭରି ଆପ୍? ଓୟୋ ବନିଯାଇଛି, ଆଉ କଣ ବୁକିଂ ହୋଟେଲ ବନେଇ ପାରିବେ? ତ ବଟ୍ ଏବେ ବି ବହୁତ କିଛି ଅଛି, ବହୁତ କିଛି ଜିନିଷ କରିହେବ। ତା ଭିତରୁ ଗୋଟେ ଯେତେବେଳେ ମୁଁ ଯେହେତୁ ମୋର ବ୍ୟାକଗ୍ରାଉଣ୍ଡଟା ଫୁଡରୁ ରହୁଛି, ମୁଁ ହୋଟେଲ ମ୍ୟାନେଜମେଣ୍ଟ କରିଛି ଆଉ ଫୁଡରେ ହିଁ ଇଣ୍ଟରେଷ୍ଟ ଥିଲା, ତ ରିସର୍ଚ୍ଚ କଲା ବେଳକୁ ଜଣା ପଡିଲା ସମୋସାର ହେଇଗଲାଣି, ସବୁ ଜିନିଷ ବହୁତ ବିଶ୍ୱ ପ୍ରସିଦ୍ଧ ହେଇଗଲାଣି, ନ୍ୟାସନାଲ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ମିଳୁଛି। ଆମେ ଯେତେବେଳେ ଏଜ ଏନ୍ ଓଡ଼ିଆ ବାହାରକୁ ଯାଉଛୁ ଆଉ ଖାଇବା ବିଷୟରେ କଥା ହଉଛୁ, ଓଡ଼ିଶା ବାହାରକୁ ଛାଡ଼ି ଦିଅନ୍ତୁ, ଇନଫ୍ୟାକ୍ଟ ଭୁବନେଶ୍ୱରରେ ଆପଣ ଯଦି ଗୋଟେ ରାଉଣ୍ଡ ମାରିବେ, ଆପଣଙ୍କୁ 90% restaurant Chinese food, North Indian food, South Indian food, 10% ମାତ୍ର ଓଡ଼ିଆ ଫୁଡର ରେଷ୍ଟୁରାଣ୍ଟ। କ'ଣ ପାଇଁ? ତ ସେଇ କ୍ୱେଶ୍ଚନ ମାର୍କଟା ଥିଲା କି କେମିତି ଆମେ ଆମ କୁଜିନକୁ ସ୍କେଲ କରିବା। କ'ଣ ଦୋସା ବନେଇବାଟା ଏତେ ଆସାନ? ବରା ଠାରୁ ତ ଆସାନ ନୁହଁ ଆଜ୍ଞା।
ନାଇଁ।
ରାଇଟ୍। କିନ୍ତୁ ଆଜି ଦୋସା ଦେଖନ୍ତୁ, ପୁରା ବିଶ୍ୱରେ ମିଳୁଛି, ପୁରା ବିଶ୍ୱରେ ଲୋକ ଜାଣିଛନ୍ତି। ଦୋସା ସହିତ ବି ତାର କମ୍ପ୍ଲିମେଣ୍ଟସ ଅଛି, ସାମ୍ବର ବନେଇବେ, ଚଟଣି ବନେଇବେ। ସେମିତି ଆମ ଦହିବରା ବି ଅଛି। ତ ଗୋଟେ ବିଜନେସକୁ ସ୍କେଲ କରିବା ମାନେ ଫାର୍ଷ୍ଟ ସେ ସ୍କେଲେବିଲିଟି ବିଷୟରେ ଭାବିବାର ଅଛି। ଆଉ ଆମ ଓଡ଼ିଶାର ଏଇ ଦହିବରା, because ଓଡ଼ିଶାକୁ ଆଗକୁ ନେବାର ଅଛି। ଗୋଟେ କଣ୍ଟ୍ରି, ଗୋଟେ ଦେଶ କିମ୍ବା ଗୋଟେ ଷ୍ଟେଟର ନାଁଟା କେତେବେଳେ ହୁଏ? ଯେତେବେଳେ ତାର କଲଚର ସହିତ ତାର ଫୁଡ ପ୍ରମୋଟ ହୁଏ। ମତେ ଲାଗିଲା ସେଟା ଗୋଟେ ମିସିଂ ଥିଲା and dahibara was something, it has lot of potential, lot of potential. First ହେଲା କି ଆପଣ କେତେବେଳେ ବି ଖାଇପାରିବେ। ସେକେଣ୍ଡ ଜିନିଷ ହେଲା it's can be serve in more hygienic manner. Third ଜିନିଷ ହେଲା it is not restricted to any particular age group. Chowmein ସମସ୍ତେ ଖାଇପାରିବେନି ଆଜ୍ଞା, ଦହିବରା ଆଳୁଦମ ସମସ୍ତେ ଖାଇପାରିବେ, ଠିକ ଅଛି। ତ ଏଇ ସବୁ ଜିନିଷକୁ ଆନାଲିସିସ୍ କଲା ପରେ I thought of why not dahibara.
ଆଉ ଗୋଟେ କଥା ହଉଛି, ଆପଣ ଜଣେ ମାରୱାଡି ଫ୍ୟାମିଲିକୁ ବିଲଙ୍ଗ କରୁଛନ୍ତି ଆଉ ବିଜନେସ୍ ତ ଇନହେରିଟେଡ, ଆପଣଙ୍କ खून खून में ବିଜନେସ୍ ହିଁ होता है। ସେଥିପାଇଁ ମାନେ ଯେହେତୁ ଆପଣଙ୍କର ଫ୍ୟାମିଲି ବିଜନେସ୍ ତ କିଛି ଗୋଟେ ଥିବ, ଆପଣ ଫ୍ୟାମିଲି ବିଜନେସ୍ ତ ଦହିବରା ନଥିବ, ଏଇଟା ମୁଁ ସିଓର।
ନାହିଁ।
କିନ୍ତୁ ଆପଣ ଫ୍ୟାମିଲି ବିଜନେସକୁ ପଛରେ ପକେଇ ଆପଣଙ୍କ ମନକୁ ଏ ଦହିବରାର ଯୋଉ କନସେପ୍ଟଟା ଆଣିଲେ, ସେତେବେଳେ ହୁଏତ ଘର ଲୋକମାନଙ୍କର ଟିକେ ଆପଣଙ୍କ ହେଜିଟେସନ ଥିବ, ସେମାନେ ଟିକେ ବାଧା ତିଆରି କରିଥିବେ ଯେ ଇଏ କଣ କଣ ହେଇଯାଇଛି, ଇଏ କୁଆଡେ କୁଆଡେ ପଳଉଛି, ଆମର ନିଜର ତ ଓନ୍ ବିଜନେସ୍ ଅଛି, କାହିଁକି ଏଥିରେ ପଶିଲା? ସେମିତି କିଛି ସମସ୍ୟା ସାମ୍ନା କରିବାକୁ ପଡିଥିଲା କି?
ଦେଖନ୍ତୁ, ଯେତେବେଳେ ଆପଣ ଲାଇଫରେ ଆମେ କିଛି ଗୋଟେ ଟ୍ରାକକୁ ଯାଉ କିମ୍ବା ଗୋଟେ ଷ୍ଟେୟାର କେସ୍ରେ ଚଢ଼ିବା ପାଇଁ ଟ୍ରାଏ କରୁ, ସବୁ ଜାଗାରେ ସବୁ ପ୍ରକାରର ଚ୍ୟାଲେଞ୍ଜେସ୍ ରହିଛି। ଆପଣ ସେ ଚ୍ୟାଲେଞ୍ଜେସକୁ କେମିତି ଫେସ୍ କରୁଛନ୍ତି, ତ it is more about how you present. ଆଉ ଚ୍ୟାଲେଞ୍ଜେସ୍ ମୁଁ କହିପାରିବି କି ଏମିତି ନାହିଁ କି ଫ୍ୟାମିଲି ଆଡ଼ୁ କିଛି ଅପୋଜ ଥିଲା କିମ୍ବା ଚ୍ୟାଲେଞ୍ଜେସ୍ ଥିଲା। They have been always supporting. ସମସ୍ତଙ୍କ ମେ ବି ଆଜି ନୁହଁ, not at this moment of time, but the past I had, the childhood I had, I'll probably reveal after certain of my targets. ତ ସେଇ କଥାଟା ଆଉ କେବେ ଆଉ କୋଉ ପଡକାଷ୍ଟରେ କିମ୍ବା ମୁଁ ନିଜେ କେବେ ରିଭିଲ୍ କରିବି କି କେମିତି ଗୋଟେ ଜର୍ଣ୍ଣିଟା ଥିଲା। But it was not of course at all easy, and ମତେ ଲାଗେ ଯଦି ମୁଁ ଆଜି ଦହିବରା ଏକ୍ସପ୍ରେସ କିମ୍ବା ଆଜି ଆପଣଙ୍କ ସହିତ ବସିକି ପଡକାଷ୍ଟ କରିପାରୁଛି, ତ anybody in this world can do anything. ମତେ ଲିଟରାଲି ଏମିତି ଫିଲ୍ ହୁଏ, because ଏତେ ବି ସହଜ ନଥିଲା ଯେମିତି ଦେଖାଯାଉଛି।
ଇଚ୍ଛା ଶକ୍ତି ଆଗରେ ସବୁ କିଛି ହାର ମାନିଯିବ।
ଏକ୍ଜାକ୍ଟଲି। ଇଚ୍ଛା ଶକ୍ତି ହେଲା, ଲାଇଫରେ ଗୋଟେ ଜିନିଷ ବହୁତ ମିସିଂ ଅଛି ଆଜି ମତେ ଲାଗେ, ସେଟା ହେଲା ଗୋଟେ ଭିଜନ ନିଜକୁ ନେଇକି। ଲୋକମାନେ ନିଜକୁ ସ୍ୱପ୍ନ ବଡ ଦେଖିବାକୁ ବି ଡରନ୍ତି ଲୋକ, ତ ଭାବିବାରେ କଣ ଯାଉଛି?
ତାପରେ ଆଉ ଗୋଟେ କଥା ହଉଛି, ଆପଣଙ୍କ ପାଖରେ ଅପସନ୍ସ ଥିଲା। ଅପସନ୍ସ ହଉଛି ଆପଣଙ୍କର ଫ୍ୟାମିଲି ବିଜନେସ। କିନ୍ତୁ ଆପଣ ଫ୍ୟାମିଲି ବିଜନେସ ରୁ ଅଲଗା ଆଙ୍ଗେଲକୁ ଭାବିଲେ, ଗୋଟେ ନୂଆ କିଛି କରିବାର ସ୍ୱପ୍ନ ଦେଖିଲେ, ନୂଆ ଆଇଡେଣ୍ଟିଟି କ୍ରିଏଟ କରିବା ପାଇଁ ଭାବିଲେ। କାରଣ ଯଦି ହୁଏତ ଆଜି ଆପଣ ଫ୍ୟାମିଲି ବିଜନେସ ଥାନ୍ତେ, ତାହେଲେ ଆଜି ପଡକାଷ୍ଟ ସିଟରେ ବି ଆପଣ ବସିପାରିନଥାନ୍ତେ। ତେଣୁକରି ଏଇ ଯୋଉ ନୂଆ ଚିନ୍ତା ଗୋଟେ ୟଙ୍ଗ ମାଇଣ୍ଡକୁ ଆସିବା, ଏଇଟା ହୁଏତ ଆମ ଦେଶ ପାଇଁ ବି ଭଲ, ଆମ ରାଜ୍ୟ ପାଇଁ ବି ଭଲ। ତ ସେଇ ଦୃଷ୍ଟିକୋଣରୁ ମାନେ ମୁଁ ଭାବୁଛି ହୁଏତ କିଛି ଗୋଟେ ସ୍ପାର୍କ ଆପଣ ମନକୁ ଆସିଛି।
ସେଇଟା କୁହନ୍ତି ନା କି ଯାହା ଠାକୁର ଯାହା କରନ୍ତି ମନୁଷ୍ୟଙ୍କ ମଙ୍ଗଳ ପାଇଁ କରନ୍ତି। ତ ହେଇପାରେ କିଛି ଗୋଟାଏ ଘଟଣା ଯାହା ହେଇଛି ମଙ୍ଗଳ ପାଇଁ ହେଇଛି, ଆଉ ଆଗକୁ ଆଉ କିଛି ବି ବଡ ହେବାର ଥିବ।
ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତି?
ହଁ, definitely I believe in that power. ମାନେ ମୁଁ ତ ଭଗବାନଙ୍କୁ କଣ, ମୋ ପିତରରେ ବି ବିଲିଭ କରେ। ମୁଁ ଟିକେ ବହୁତ ଯୋଉ କଲଚର ଅଛି, ବହୁତ କଲଚରୀ।
ଆଷ୍ଟ୍ରୋଲୋଜିରେ?
Of course, I believe it's part of life. It
କୋଉ ଆଷ୍ଟ୍ରୋଲୋଜର କଥାରେ ବିଜନେସ ରେ ପଶିଛନ୍ତି ନା ନିଜ ଇଚ୍ଛାରେ?
ନାଇଁ। ନାଇଁ, ସେଟା ତ ପଶିଲା ପରେ ପଚାରିଛୁ।
ପଶିଲା ପରେ ପଚାରି କି ଲାଭ ଅଛି?
ଲାଭ ନାହିଁ, ରାଇଟ୍। ତ ଚ୍ୟାଲେଞ୍ଜେସ୍ ମାନେ ସଲ୍ଭ କରିବାକୁ ପଡିବ।
ହଁ, ତ ଆପଣଙ୍କର ସେଇ ଯୋଉ ଯୁବ ପିଢି ଅଛନ୍ତି, ଛାତ୍ର ବର୍ଗ ଅଛନ୍ତି, ସେମାନଙ୍କର ଏଇ ଯୋଉ ସମସ୍ୟା, ମାନେ ପର୍ଟିକୁଲାରଲି ସେମାନେ ଭଗବାନଙ୍କ ଉପରେ ବିଶ୍ୱାସ ନ କରିବା ଆଉ ନିଜ ଉପରେ ବିଶ୍ୱାସ ନ କରିବା, ତାଙ୍କ ପାଇଁ ଆପଣଙ୍କର କଣ ପରାମର୍ଶ ରହିବ?
ତ ମୋର ଟିକେ ଏଠି ଯୋଉ ମୋର ଏକ୍ସପିରିଏନ୍ସ ରହିଛି କିମ୍ବା ଯାହା ମୁଁ ଦେଖୁଛି, ଗୋଟେ ଜିନିଷ ଅଛି ମୁଁ ଏଇଠି କହିବି କି ଆପଣଙ୍କର ଯେମିତି ସଙ୍ଗତି ଥାଏ, ସେମିତି ଆପଣଙ୍କର ଗତି ହେଇଯାଏ। ତ ଯେମିତି ଲୋକମାନଙ୍କ ସହିତ ଆପଣ ଉଠିବେ ବସିବେ, ଆପଣ ସେମିତି ହେଇଯିବେ। That is the real fact. ଆପଣ ଯଦି ଷ୍ଟଡି କରିବେ, କିଛିଟା ଲୋକ ଆପଣ ବି ମେ ବି ଆପଣଙ୍କର ଏକ୍ସପିରିଏନ୍ସରେ ଦେଖିଥିବେ, ଗୋଟେ ପିଲାଟା, ମାନେ ଗୋଟେ ପୁଅଟା ବହୁତ ବଦମାସ ଥିବ, ଉଦ୍ଦଣ୍ଡ, କିଛି କରୁନଥିବ, but after so many years when you meet, ସେ ପୁରା ଚେଞ୍ଜ ହେଇଯାଇଥିବ, ସେ ଜଷ୍ଟ ଅପୋଜିଟ୍ ହେଇଥିବ। ଆଉ ତାର ଅପୋଜିସନର କାରଣ, ଯୋଉ ମାନେ ଚେଞ୍ଜ ହେବାର କାରଣଟା ଥିବ କି ତାର ସର୍କଲ, ସେ ସେମିତି ଲୋକଙ୍କ ସହିତ ଉଠା ବସା ମାନେ ତାର ଆରମ୍ଭ ହେଇଯାଇଥିବ, ରାଇଟ୍? ତ ଯଦି ମୁଁ ଯାହା ଅନୁଭୂତି କରିଛି, ମୁଁ ଯାହା ଦେଖିଛି, ମତେ ଲାଗେ କି ଆଜିକା ୟୁଥ୍ ମୋର ଡାଇଭର୍ଟ ହଉଛନ୍ତି towards gods, towards culture. I feel that maybe ହେଇପାରେ ମୋର ସର୍କଲ ସେମିତି କିମ୍ବା ମୁଁ ଯୋଉମାନଙ୍କୁ ଦେଖୁଛି, ଯୋଉମାନଙ୍କୁ ଫଲୋ କରୁଛି। ଗୋଟେ ଛୋଟ ଏକ୍ସାମ୍ପଲ ଅଛି, ଅମ୍ବାନୀଜ ଫ୍ୟାମିଲି। ଆପଣ ଦେଖିଥିବେ ତାଙ୍କର ସବୁ ଜିନିଷରେ କଲଚର କେତେ ଇଭଲ୍ଭ And what is culture?
ବହୁତ ଅଛି।
Culture is the tradition we follow. ଯୋଉଟା ମୋ ବାପା ମାର ବାପା ମା, ତାଙ୍କ ବାପା ମା, ସେମାନେ ଯାହା ଯେମିତି ଷ୍ଟେପ ଫଲୋ କରି ଆସୁଥିଲେ, ସେ Yes, and that is important.
ଯାହା follow ପିଢି ପରେ ପିଢି ଯୋଉଟା।
ମାନେ ନିଜ ପିତ୍ର ଯାହାକୁ କୁହନ୍ତି, ତ ତାଙ୍କୁ ମାନିବାଟା ବହୁତ ଜରୁରୀ ମାନେ ରହିଛି, ଆଉ ତାଙ୍କୁ ମାନିଲେ ହିଁ ଲାଇଫରେ ପ୍ରୋଗ୍ରେସ ହେଇପାରିବ।
ଆଉ ଗୋଟେ କଥା ହେଲା, ଆପଣ ଯେତେବେଳେ ଏଇ ଯୋଉ ଯାତ୍ରା ଆରମ୍ଭ କରିଥିବେ, ଆପଣଙ୍କ ସାଙ୍ଗମାନେ ଆପଣଙ୍କୁ ତ କମେଣ୍ଟସ କରିଥିବେ?
ହଁ, ଏବେ ବି ମତେ ଯେମିତି ପ୍ୟାଡମ୍ୟାନ ଥିଲା, ବରା man କୁହନ୍ତି।
ଆରେ କିଛି ମିଳିଲାନି, ବରା ବିକୁଛି, ଦହିବରା ବିକୁଛି, ସେମିତି କେବେ କେବେ ଶିକାର
ବିଲକୁଲ ହୁଏ ସେ ସବୁ ଜିନିଷ। ଏମିତି ନାହିଁ କି କିଛି ମିଳିଲା ନାହିଁ, because ମୋର ଯଦି ଆପଣ ପ୍ରୋଫାଇଲ ଦେଖିବେ ତ lastly I was working with US Embassy, ବହୁତ ହି ୱେଲ୍ ପେଡ୍ ଜବ୍, ମାନେ ରିଏଲି ଗୋଟେ IIM ଗ୍ରାଜୁଏଟର ସାଲାରୀ, ଆଣ୍ଡ ଏତେ ସ୍କିଲ୍ସ ବି ଅଛି। ଆଜିକାଲି ଡିଗ୍ରୀର ତ there is no value.
Value.
It's all about how skillful you are. ତ ସ୍କିଲ୍ ତ ଅଛି ଡେଫିନେଟଲି। ଗୋଟେ ଦହିବରାକୁ ବ୍ରାଣ୍ଡ କରିବା, ଆଉଟଲେଟ ବନେଇବା, ତ ଗୋଟେ କିଛି ତ ଅଛି।
ଇନିସିଆଲି, ଏବେ ତ ସେମାନଙ୍କ ମୁହଁ ବନ୍ଦ ହେଇଯାଇଥିବ, ଯେତେବେଳେ ଇନିସିଆଲି ଷ୍ଟାର୍ଟ କରିଥିବେ।
ଏମିତି ମୋ ସର୍କଲରେ ହିଁ ଲୋକ ନାହାନ୍ତି।
ମାନେ ଏମିତି ବି ମନକୁ ଆସିଯାଇପାରେ। ବହୁତ ସାରା ଷ୍ଟାର୍ଟଅପ୍ ହଉଛି, ଯାଉଛି। ଯଦି ଦେଖିବା, 100ରୁ 99 ଷ୍ଟାର୍ଟଅପ୍ ସେ କୋଉ ଅଳିଆ ଗଦାକୁ ପଳେଇଯାଏ, ସେମାନେ ସକ୍ସେସ ହେଇପାରନ୍ତିନି। ଆପଣ ଗୋଟେ ଦହିବରାରେ ପଶିଛନ୍ତି, ଦହିବରାରେ ଯେ ଏମିତି କଣ ଆଚିଭମେଣ୍ଟ କରିଯିବେ, ତାକୁ ନେଇକି ମନରେ ବହୁତ ସାରା ଶଙ୍କା ଥାଇପାରେ।
ନାଇଁ,
ଆପଣଙ୍କ ମନରେ ହୁଏତ ନଥାଇପାରେ, ଆପଣ କ୍ଲିୟର ଅଛନ୍ତି, କିନ୍ତୁ ଅନ୍ୟମାନଙ୍କ ମନରେ ଥାଇପାରେ। କିନ୍ତୁ ଆପଣ ତାକୁ ନେଇକିରି କେମିତି?
ଦେଖନ୍ତି?
ତ ଦେଖନ୍ତୁ, ମେ ବି ଦିନକୁ 100 ଲୋକଙ୍କ ସହିତ ଦେଖା ହୁଏ ମୋର, ଆଉ 100 ଲୋକଙ୍କୁ ପିଚ୍ କରାଯାଏ କି ଫ୍ରାଞ୍ଚାଇଜି ପାଇଁ, ଇନଭେଷ୍ଟମେଣ୍ଟ ପାଇଁ। ତ 100ରୁ ଏମିତି ହୁଏ କି 99% people believe in the idea, but they don't go for investing. Final ଷ୍ଟେଜକୁ ଆସନ୍ତିନି ସେମାନେ। ମେ ବି ସାମ୍ନାରେ ଆପ୍ରିସିଏଟ୍ କରୁଥିବେ, ପଛରେ ତାଙ୍କର ବିଲିଫ ନଥିବ। ଏଜ୍ ଦେ ଆର୍ ସିଇଙ୍ଗ କି ଜିନିଷ ହଉଛି, ତାଙ୍କର କନଫିଡେନ୍ସ ବିଲ୍ଡ ହଉଛି, ସେମାନେ ଦେଖିପାରୁଛନ୍ତି କି ସେ ଗୋଟେ ଅପରଚୁନିଟି ମିସ୍ କରିଦେଲେ, ରାଇଟ୍? ସୋ କ୍ରିଟିସାଇଜ କରିବା ଫ୍ରେଣ୍ଡ ସର୍କଲରେ, ତ ମୋ ଫ୍ରେଣ୍ଡ ସର୍କଲ ହିଁ ସବୁବେଳେ ଏଣ୍ଟରପ୍ରିନର୍ସ ମାନେ ହିଁ ଥିଲେ। ମୋର ସବୁ ସାଙ୍ଗ one of the startup founder and here in Bhubaneswar all the top notch companies ଯୋଉମାନେ ଭଲ କରୁଛନ୍ତି, ରାଇଟ୍? ତ ମେ ବି ମତେ ସେମିତି ସର୍କଲ ହିଁ ମିଳିଲାନି ଯୋଉମାନେ କରିବେ। ଆଉ ଯୋଉମାନେ କରି ବି ଥିଲେ ବ୍ୟାକ୍ ଏଣ୍ଡରେ କିମ୍ବା ଆଜି ବି କିଛି ଆମର ଯେତେବେଳେ ମୋର ମନେ ଅଛି, ଗୋଟେ ଭିଡିଓଟା ଆମର ଭାଇରାଲ ହେଇଯାଇଥିଲା ସୁରତର ଗୋଟେ ଇନଷ୍ଟାଗ୍ରାମ ଚ୍ୟାନେଲରେ, ଯୋଉଥିରେ ପାଖାପାଖି it was around 10 million views। ସେଇଥିରେ କିଛି ଆମର ବନ୍ଧୁଗଣ ଓଡ଼ିଶାର, ସେମାନେ ଆସିକି କମେଣ୍ଟ କରୁଥିଲେ, ଦହିବରା ଉପରେ ଉଲ୍ଟା ସୁଲ୍ଟା ଲେଖୁଥିଲେ कि ये तो हमारे रोड साइड में मिलता है, इसका कौन फ्रेंचाइजी ले रहा है? So what they are doing is they are criticizing Odisha. They are criticizing our oxygen, which is Dahibara. They are not criticizing me. So there are some people, ଆମେ ତାଙ୍କ ସହିତ ତ ଲଢି ପାରିବାନି ନା। ମେ ବି ତାଙ୍କର ଜେନେରାଲ ନଲେଜ ଏତେ ନାହିଁ କି ମେ ବି ତାଙ୍କ ଅଭିଜ୍ଞତା, ତାଙ୍କ ଥଟ୍ ପ୍ରୋସେସ ସେମିତି ନାହିଁ। ଆଉ ବହୁତ ଲୋକ ଏମିତି ବି ଥିଲେ ଯୋଉମାନେ ଆପ୍ରିସିଏଟ କରୁଥିଲେ କି finally thank you to bring Dahibara in a global platform. ତମେ ଭାବିଲ, ତମେ କଲ, ଆମେ ତମ ପାଇଁ ବହୁତ ଖୁସି। ଭାଇ, ବାଙ୍ଗାଲୋର କେବେ ଖୋଲୁଛ? ଭାଇ, ଚେନ୍ନାଇ କେବେ ଖୋଲୁଛ? ଭାଇ, come to US. So there are always two side of people and ସବୁ ଜାଗାରେ ହୁଏ। ତ ବୋଥ ସାଇଡ କୁ ଦେଖିବା କଥା, ବଟ୍ କରିବା ତ ସେଇଆ କଥା ଯୋଉଟା ଆପଣଙ୍କର ମନରେ ଅଛି, ଯୋଉଟାକୁ ନେଇକି ଆପଣ ଷ୍ଟାର୍ଟ କରିଥିଲେ। ଗୋଟେ ମାଉଣ୍ଟ ଏଭରେଷ୍ଟ କ୍ଲାଇମ୍ବ କରିବାକୁ ହେଲେ, ଗୋଟେ ଯଦି ଲକ୍ଷ୍ୟ ପୁରା ଅଛି କି ମାଉଣ୍ଟ ଏଭରେଷ୍ଟ କ୍ଲାଇମ୍ବ କରିବାର ହିଁ ଅଛି, ତ ଜର୍ଣ୍ଣି ତ କେବେ ଇଜି ହେଇପାରିବନି। ଆସିବ, ବହୁତ ସାରା ଜିନିଷ ଆସିବ ରାସ୍ତାରେ। ସବୁ ହାଜାର୍ଡସ କୁ ଆପଣଙ୍କୁ ହ୍ୟାଣ୍ଡଲ ହିଁ କରିବାକୁ ପଡିବ।
କେତେ ଏଜରେ ଆପଣଙ୍କର ଏଇଟା ଆରମ୍ଭ କରିବା ପାଇଁ କି ମନ ପ୍ରସ୍ତୁତ କରିଥିଲେ?
ମୁଁ 26 ର ଥିଲି ସେତେବେଳେ, ରାଇଟ୍, 2 ଇୟର୍ସ ବ୍ୟାକ୍, ହଁ।
ଆ ବିଫୋର ଆପଣ କୌଣସି ବିଜନେସ ରେ ନଥିଲେ?
ନାଇଁ। ନାଇଁ, ମୁଁ ଥିଲି, I mean, ମୁଁ ଯେତେବେଳେ କଲେଜରେ ପଢୁଥିଲି, କଲେଜ ଏଇଠି ଭୁବନେଶ୍ୱରରେ।
କୋଉଠି କଲେଜରେ ପାଠ ପଢା? ଭୁବନେଶ୍ୱରରେ।
ତ ମତେ ସ୍କୁଲିଂ ବାମଡାରେ, ଯୋଉ ମୋର ଗାଁରେ, ହଁ।
ସ୍କୁଲିଂ?
ତ ଏମିତି ନାହିଁ କି ମୁଁ ଗୋଟେ ବହୁତ ବଡ କଲେଜ
ଆପଣ ପଶ୍ଚିମ ଓଡିଶାରୁ ବିଲଙ୍ଗ କରୁଛନ୍ତି?
ୟେସ୍।
ୱେଷ୍ଟର୍ଣ୍ଣ ଓଡିଶା।
ୟେସ୍। ତ ଲୋକ ଭାବନ୍ତି ମେ ବି କି ମୁଁ ଗୋଟେ ଆଉଟସାଇଡର, ମୁଁ ଗୋଟେ ବହୁତ ବଡ MBA କଲେଜରେ ପଢିକି ଆସିଛି ଆଉ ବହୁତ ପଇସା ଅଛି ବାପାଙ୍କର, ବଟ୍ ତା ଭିତରେ ଗୋଟେ ବି କ୍ଲିକ୍ ନାହିଁ। ଏସବୁ ଜିନିଷ ଭିତରୁ ଗୋଟେ ବି ଜିନିଷ ନାହିଁ। It was a real story, story of beliefs, story of achievements, story of vision.
self Confidence.
Yes, self confidence B of course. ପୁରା ଦିନରେ ଖାଲି ମୋ କଥା ନୁହଁ, all these entrepreneur I have seen, 100 ଥର ସେମାନେ ହାରୁଥିବେ, ଥରେ ଜିତୁଥିବେ, ରାଇଟ୍? ତ ଦିନକୁ 99 ଟାଇମ୍ସ ତ ମତେ ବି ଲାଗେ କି ମୁଁ କଣ ହିଁ କରୁଛି, କେତେ ହିଁ ସକ୍ସେସ୍ ହେବି, ବଟ୍ then 1% ଯୋଉ ଲାଗେ ନା କି ୟାର, ମସ୍ତ ଚାଲୁଛି, ଏଇଆ ହିଁ ଦରକାର ଥିଲା। ସେ 1% କୁ ହିଁ ମୁଁ ଫୋକସ୍ କରେ ଆଉ ନେକ୍ସଟ ଦିନ ପାଇଁ ମୋଟିଭେସନ ଆସିଯାଏ।
ନିହାତି, କାରଣ ଆପଣ ହୁଏତ ଖାଲି ବିଜନେସ୍ କରୁନାହାନ୍ତି, କାରଣ ଦହିବରାଟା ହଉଛି ଓଡ଼ିଶାର ପ୍ରଡକ୍ଟ। ଆପଣ ଓଡ଼ିଶାକୁ ନେଇକି ଓଡ଼ିଶା ବାହାରେ ମାର୍କେଟିଂ କରେଇ ପାରୁଛନ୍ତି, ପ୍ରମୋଟ କରେଇ ପାରୁଛନ୍ତି। ଆଉ ଆପଣଙ୍କର ଯୋଉ ଲକ୍ଷ୍ୟ ରହିଛି ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଦହିବରାକୁ ପହଞ୍ଚିବା, ଏଇଟା ଗୋଟେ ଅଭିନବ ପ୍ରୟାସ। ଆ ଦ୍ୱାରା ଓଡ଼ିଶାବାସୀ ବି ଉପକୃତ ହେବେ। କାରଣ ହୁଏତ ଆପଣଙ୍କ ଏଇ ଇନିସିଏଟିଭ ଦ୍ୱାରା ଆହୁରି ଅନେକ ଲୋକ ଏଇ ବିଜନେସରେ ଆସିବେ, ଆଉ ଯାହା ଫଳରେ କି ଆମ ଓଡ଼ିଶାର ଇକୋନୋମିଟା ସୁଦୃଢ ହବ। ଏଥିରେ ଆପଣଙ୍କ ପଦକ୍ଷେପ ନିହାତି ଗୋଟେ ପ୍ରଶଂସା ଯୋଗ୍ୟ ପଦକ୍ଷେପ।
ଦୁଇ ତିନିଟା ଜିନିଷ ମୁଁ ଏଇଠି ମାର୍କ କରିବାକୁ ଚାହିଁବି। ଗୋଟେ ଛୋଟ ଷ୍ଟୋରି ମୁଁ କହିବି ଆପଣଙ୍କୁ। ସୁରତରେ ଆମେ ଓପନିଂ କରିଥିଲୁ ଆମ ଆଉଟଲେଟ୍, ତ ସେକେଣ୍ଡ ଆଉଟଲେଟ୍ ଥିଲା। ତାକୁ ଓପନିଂ କରିବାକୁ ସୁରତର GST ଡିପାର୍ଟମେଣ୍ଟର ଯେ କମିଶନର, ସେ ଆସିଥିଲେ। ତ he is an Odia guy. ସେ ଓଡ଼ିଶାରୁ, ସେ କାଫି ଟାଇମ୍ ହେଇଗଲାଣି ବାହାରେ ରହୁଛନ୍ତି, IRS, ଠିକ ଅଛି। ତ ସେ ଯେତେବେଳେ ଆସିଲେ, ସେ ଦହିବରା ଖାଇକି ତାଙ୍କ ୱାଇଫ ଆଉ ସେ ଏତେ ଖୁସି ହେଲେ। ତାପରେ ତ ସେଇଠି ସେ କଥାଟା ରହିଲାନି। ତାପରେ ସିଲସିଲା ଷ୍ଟାର୍ଟ ହେଲା। ସେ କହିଲେ, "Saurabh, thank you to bring this in Surat because now I can bring my friend and tell Tell them have something which is from Odisha. All this time this Gujus used to feed me all these Gujarati dish. ମାନେ ସବୁ ମତେ ଗୁଜରାତି ଡିସ୍ କହୁଥିଲେ। ଏବେ ମୁଁ ତାଙ୍କୁ ଆଣିବି ଆଉ ମୁଁ ତାଙ୍କୁ ଆମ ଓଡିଆ ଡିସ୍ କହିବି ଆଉ କହିବି କି ଦେଖ, ଆମ ଡିସ୍ ର ବି କେତେ ମଜା ଅଛି। I have seen, ମୁଁ ଦେଖିଛି ଲୋକ ଦହିବରା ପ୍ଲେଟ ଧରିକି କାନ୍ଦିଛନ୍ତି, not because କି they are very emotionally connected. ମାନେ it is not like କି ତାଙ୍କୁ ଏତେ ଦିନ ପରେ ଖାଇବାକୁ ମିଳୁଛି, ଏଇଆ ବି କି ଫାଇନାଲି କିଛି ଗୋଟେ ଯୋଉଟା ସେମାନେ ମିସ୍ କରୁଥିଲେ, କିଛି ଗୋଟେ ଯୋଉଟା ତାଙ୍କ ଡିସ୍, ତାଙ୍କ ଜିନିଷ ବୋଲି ସେମାନେ କହିପାରିବେ। ତ ସେ ଫିଲିଙ୍ଗ, ସେ ଇମୋସନ୍ସ ଅଛି ଦହିବରାରେ। ଆଉ ଯୋଉ କହିଲେ ଆମେ କି ବେପାରୀ ମାନେ କିଛିଟା ଲୋକଙ୍କୁ ଡେଫିନେଟଲି ଇନ୍ସପାୟାର କରିବ, so we are always up. ମାନେ ମୁଁ କୁହେ କି ଦହିବରା ଏକ୍ସପ୍ରେସ ଭଳିଆ ଆଉ ବି ଲୋକ ଆସିବା କଥା, ଆଉ ବି ଲୋକଙ୍କୁ ଆସିକି ଆଉ କିଛି ବି କରିବା କଥା। ଦହିବରା ବହୁତ ଗୁଡାଏ ଜିନିଷ ଅଛି, ବହୁତ ପୋଟେନ୍ସିଆଲ, ହ୍ୟୁଜ ପୋଟେନ୍ସିଆଲ ଅଛି ଆମ ଓଡିଶାରେ ଫୁଡରେ ବି ଏକ୍ସପ୍ଲୋର କରିବା କଥା। ଆଣ୍ଡ if I can, ତ ମୁଁ ତାଙ୍କୁ ହେଲ୍ପ ବି କରିବା ପାଇଁ ରେଡି ଅଛି। ଆଟଲିଷ୍ଟ ମୁଁ ମୋର ଏକ୍ସପିରିଏନ୍ସ ତାଙ୍କ ସହିତ ସେୟାର କରିବାକୁ ରେଡି ଅଛି। ରିସେଣ୍ଟଲି କାଲି ରାତିରେ ହିଁ ଦେଖୁଥିଲି ମୁଁ, ଆପଣ ଥିଲେ, ଫୋନ ବି ଯୋଉ ଆସିଥିଲା, ଜଣେ ବନ୍ଧୁ ଗୋଟେ MBA ଦହିବରା ବାଲା କରିଛନ୍ତି। ଠିକ ଅଛି।
MBA ଦହି ଚାୟ ବାଲା ବି।
ହଁ, ନାଇଁ, MBA ଚାୟ ବାଲା, that's a different. ଓଡିଶାର ଜଣେ ଲୋକ କିଛି ଗୋଟେ ଏମିତି MBA ଦହିବରା ବାଲା, ସମଥିଙ୍ଗ ଲାଇକ୍ that କରିଛନ୍ତି। ତ ସଡନଲି ଆମ ଟିମ୍, ଆମେ ବହୁତ କାମ କରୁ SEO ବଗେରାରେ, legal team and very expert, ବହୁତ ଆଟେଣ୍ଟିଭ ଅଛନ୍ତି। ତ it's come to their knowledge, ପୁରା ସେମ୍ ୱେବସାଇଟ କୁ ହିଁ କପି କରିଦେଇଛନ୍ତି, ମାନେ ରାଇଟ୍ ଅପ୍ ବି ସେମ୍ ଆମର ଅଛି। So see, if you want to do, you do. You come to us, we will help. ମାନେ ଆମେ ତ ଚାହୁଁଛୁ, because ଯେତେବେଳେ 10 ଜଣ କରିବେ ଦହିବରାକୁ ନେଇକି, 10 ଜଣ ସେ ପ୍ରଡକ୍ଟର ମାର୍କେଟିଂ କରିବେ, ଅଲ୍ଟିମେଟଲି ଆମେ କଣ କରୁଛେ? ଆମକୁ ପ୍ରଡକ୍ଟର ମାର୍କେଟିଂ କରିବାର ଅଛି। ପ୍ରଡକ୍ଟ ଯିଏ ଭଲ ବିକିବ, ତା ପାଖରେ ଲୋକ ଖାଇବେ।
ତା ପାଖ ଲୋକ ଆସିବେ।
ଲାଇକ୍ ତ 10 ଜଣ ଯଦି ଗୋଟେ ପ୍ରଡକ୍ଟକୁ ମାର୍କେଟ କରିବେ, ତ ଏଇଟା ଆମ ପାଇଁ ଇଜି ହେଇଯିବ ନା, ଆଉ ଆମକୁ ହେଲ୍ପ କରିବ ମାର୍କେଟ କ୍ୟାପଚର କରିବାରେ, ଆଉ ଆମକୁ ହେଲ୍ପ କରିବ, ମୋଟିଭେଟ କରିବ ଆଉ ଇନୋଭେସନ ଆଣିବାରେ, ଆଉ ମୋଟିଭେଟ କରିବ ଆଉ ଭଲ ସର୍ଭିସ ଦେବାରେ।
ଆପଣ ମୂଳତଃ କୋଉଠୁ? ରାଜସ୍ଥାନ?
ମୋର ମାନେ ବାପାଙ୍କର ବାପା, ତାଙ୍କର ବାପା, ସେ ଆସିଥିଲେ ରାଜସ୍ଥାନରୁ।
ଆନସେଷ୍ଟର୍ସ, ହଁ। ମାନେ ଦେଖନ୍ତୁ ଏ ଦହିବରାର ଷ୍ଟୋରିକୁ, ଆପଣ ରାଜସ୍ଥାନରୁ ସମ୍ବଲପୁର, ଝାରସୁଗୁଡ଼ା, କିନ୍ତୁ ଦହିବରା କହିଲେ ଲୋକଙ୍କ ମନରେ ଦହିବରା ମିନ୍ସ କଟକ ଦହିବରା, ଯୋଉଠିକି ଗୋଟେ କେତେ ଇଣ୍ଟିଗ୍ରେସନ, ଓଡିଶାକୁ ନେଇକି ଇଣ୍ଟିଗ୍ରେଟ କରେଇ ଦେଇଛନ୍ତି ଆପଣ। ପଶ୍ଚିମ ଓଡିଶାରୁ ଆସି ପୂର୍ବ ଓଡିଶାର ଗୋଟେ ଆଇଟମ୍ସକୁ ଆପଣ ପିକ୍ କରିଛନ୍ତି, ଯେଉଁଟା କି ଓଡିଶାକୁ ରିପ୍ରେଜେଣ୍ଟ କରୁଛି ଜାତୀୟ ସ୍ତରରେ, ଆଉ ଜାତୀୟ ସ୍ତରରେ ଲୋକମାନେ ଆକୁ ଖାଇକି ଖୁସି ହଉଛନ୍ତି। ଏଇଠି ଗୋଟେ ମାନେ ଗୋଟେ ଇଣ୍ଟିଗ୍ରେସନର ବାର୍ତ୍ତା ବି ଆପଣ ଦଉଛନ୍ତି ଯେ କି ମାନେ କିଛି ବି କରାଯାଇ ପାରିବ ଯଦି ଆପଣଙ୍କ ମନରେ ସେମିତି ଶ୍ରଦ୍ଧା ଥାଏ, ଭାବ ଥାଏ। କୌଣସି ବି ଜିନିଷ ହଉ, ଯେତେ ଛୋଟ ବଡ ଜିନିଷ ହେଲେ ବି ତାର ଭଲସେ ମାର୍କେଟିଂ କରିକି ତାକୁ ଲୋକଙ୍କ ସାମ୍ନାକୁ ନିଆଯାଇ ପାରିବ। ଦେଖନ୍ତୁ, ଆଉ ଗୋଟେ କଥା ମୋ ମନକୁ ଆସୁଛି, ଓଡ଼ିଶାରେ ତ ବହୁତ ଜିନିଷ ଫେମସ। ଆପଣ ବି ବହୁତ ସାରା ଆପଣଙ୍କ ମେନ୍ୟୁଜରେ ଯଦି ଦେଖିବା, ଆପଣ ବହୁତ ସାରା ଆଇଟମ୍ସକୁ ଡିଲ୍ କରୁଛନ୍ତି, ବହୁତ ସାରା ଆଇଟମ୍ସ ବି ବନଉଛନ୍ତି। କିନ୍ତୁ ଏଇ ଯୋଉ ଆଉଟଲେଟର ନାଁ ଦହିବରା ଏକ୍ସପ୍ରେସ ରଖିବା ପଛର କାରଣ?
ତ ୟାର ବି ଗୋଟେ ବଢିଆ
ଆପଣ ବଢା କେତେ ପ୍ରକାର ବହୁତ ସାରା ଆଇଟମ୍ସ ମୁଁ ଆପଣଙ୍କର ପଢୁଥିଲି, ଯେମିତି ଏତେ ସବୁ ଆଇଟମ୍ସ ପରେ ଦହିବରା ଏକ୍ସପ୍ରେସ।
ଦେଖନ୍ତୁ, ଏଇ ନାଁଟା ସମୱେର ଆମ ପାଇଁ ଗୋଟେ positive B and lot so many places it's also replicate a negative things for us, because ନା ଆମକୁ ବହୁତ ରେଷ୍ଟ୍ରିକ୍ଟ କରିଦିଏ। ଦହିବରା ଏକ୍ସପ୍ରେସ କହିକି ଲୋକ ଭାବନ୍ତି ଏଠି ଖାଲି ଦହିବରା।
ଖାଲି ଦହିବରା।
But we have choices of menu.
ମୁଁ ବି ସେମିତି ଭାବିଥିଲି।
ହଁ, ଆପଣ
କାଲି ବି ଆପଣଙ୍କ ଆଉଟଲେଟ ପାଖକୁ ଯାଇଥିଲି, ମୁଁ ବି
ବହୁତ ଲୋକ ମତେ କୁହନ୍ତି, କହୁଥିଲେ କି ତମ ନାଁଟା କାହିଁ ଏମିତି ରଖିଛ ନା, name should be change. But see, it is not just making business, it is about really and on ground putting something with a vision, and the vision is ultimately to promote Odia food. ଆମ ଯଦି ଦହିବରା ବି ଦେଖିବେ, see, dahibara aloo dum is something which is famous in Cuttack, but dahibara itself is a famous dish. ଖାଲି ଦହିବରା ଆପଣ କୋଉ ବି ବାହାଘର, ମ୍ୟାରେଜ, କୋଉ ବି ପାର୍ଟିରେ ଯିବେ, ଦହିବରା ଥିବ।
ସବୁଠି ଦହିବରା ଥାଏ।
ସବୁ। ଆଉ It is not just about Odisha, entire world ସମସ୍ତେ ଖାଆନ୍ତି ଦହିବରା, ରାଇଟ୍? ଦହିବରା ଆଳୁଦମ is one of the variation. ଦିଲ୍ଲୀରେ ଦହି ଭଲ୍ଲା। ତ ଦହିବରାଟା ଗୋଟେ nation wise known name, but ଆମେ ଯଦି ଦେଖିବେ ଆପଣ ରଖିଛୁ ଦହି ବରା, BARA, ଯୋଉଟା ଆମେ ଓଡ଼ିଆରେ କିନ୍ତୁ ବାହାରେ କୁହାଯାଏ ଦହି ବଡ଼ା, VADA ଲେଖାଯାଏ।
ଓଡ଼ିଆରେ। ଦହି ଭଡ଼ା।
ତ ଏଇଟା ମକସଦ ଆଉ ଭିଜନ ବହୁତ ଅଲ୍ଟିମେଟ କ୍ଲିୟର ଅଛି, ଆଗକୁ ବି କ୍ଲିୟର ରହିବ। This is to promote Odisha and to create landmark in outside. ତ ଲୋକ ଯେତେବେଳେ ଭାବନ୍ତୁ ଥାନେରେ ଜଣେ ଛିଡ଼ା ହେଇଛି ତଲାବପାଲିରେ, "कहाँ खड़े हो?" "नहीं, ये दही बड़ा एक्सप्रेस है, इसके सामने खड़ा हूँ।" So that is the dream. So Yes, and that is what I want.
It's a proud feeling.
It has to be a landmark.
Actually ଯଦି ଦେଖିବା, ଆମର ପ୍ରଧାନମନ୍ତ୍ରୀ ମେକ୍ ଇନ୍ ଇଣ୍ଡିଆ ର ସ୍ଲୋଗାନ ଦେଇଛନ୍ତି ଆଉ ସେଇ ସ୍ଲୋଗାନକୁ ସାକାର କରିବା ପାଇଁ ସବୁ ରାଜ୍ୟରେ ନିଜ ନିଜର ଇନିସିଏଟିଭ ଷ୍ଟାର୍ଟ ହେଇଛି, Make in Odisha, Make in Uttar Pradesh, Make in Bihar, Make in West Bengal। ତ ଆପଣଙ୍କର ଏଇଟା ବି ଗୋଟେ ପ୍ରୟାସ, ଯେହେତୁ ଆପଣ ଓଡ଼ିଶାର ଜିନିଷକୁ ବାହାରେ ନେଇକି ପହଞ୍ଚଉଛନ୍ତି, ସେଥିପାଇଁ ଆପଣଙ୍କୁ ରାଜ୍ୟ ସ୍ତରରେ, ମାନେ ଆମର ସରକାରୀ ସ୍ତରରେ କୌଣସି ପ୍ରକାର ଆପ୍ରିସିଏସନ ମିଳିଛି କି?
ଦେଖନ୍ତୁ, ସବୁ ଜିନିଷର ଦୁଇଟା ପେହଲୁ ଥାଏ। ତ ବହୁତ ସାରା ଜାଗାରେ ମେ ବି ଲାଗୁଛି ଯୋଉଠି ଗଭର୍ଣ୍ଣମେଣ୍ଟ ସପୋର୍ଟ ମିଳିବା କଥା, ସେଇଠି ମିଳି ବି ନାହିଁ। ଆଉ ବହୁତ ସାରା ଜାଗାରେ ଯାହା ୟୁଜୁଆଲି ସମସ୍ତଙ୍କୁ ମିଳେ, ସେଇଟା ମିଳିଛି ବି। ତ ଫୁଡରେ ବହୁତ ରେଷ୍ଟ୍ରିକ୍ସନ୍ସ ବି ହେଇଯାଏ ଗଭର୍ଣ୍ଣମେଣ୍ଟର। Restriction as in, see, this is something maybe ସେଣ୍ଟ୍ରାଲରେ ସେ ପଲିସି ନାହିଁ। ଏଇଟା ଗୋଟେ ବହୁତ ରିଅଲ ଇମ୍ପାକ୍ଟ ଭ୍ୟାଲୁଏବଲ ବିଜନେସ୍। କିଛି ଟେକ୍ନୋଲୋଜି ବନଉ କି ଜଣେ ବନେଇବ, ଦୁଇ ଚାରି ଜଣ ବିଜି ୟୁଜ କରିବେ। This is something for people by people. Basically କ'ଣ, ଗୋଟେ ଲୋକ ଯେ ଏଥିରୁ ରୋଜଗାର ପାଉଛି, ଗୋଟେ ଲୋକ ଯେ ଭଲ ଖାଇବା ପାଉଛି, ରାଇଟ୍? ଆଉ ଗୋଟେ ଚାଷୀ ଯେ ଚାଷ କରୁଛି, ତାକୁ ବି ତା ପ୍ରଡକ୍ଟର ରିଅଲ ଭ୍ୟାଲ୍ୟୁ ମିଳୁଛି। ତ ମେ ବି ଏଇ ପୁରା ସର୍କଲକୁ ନେଇକି ଚାଷୀମାନଙ୍କ ପାଇଁ ବହୁତ ସାରା ସ୍କିମ୍ ଅଛି, but for businesses like us, ତାଙ୍କ ପାଇଁ ଏତେ ଗୁଡ଼ାଏ ସ୍କିମ୍ ନାହିଁ ଗଭର୍ଣ୍ଣମେଣ୍ଟର କି ରାଜ୍ୟ ସରକାରର କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଆଜ୍ ଏନ୍ ଷ୍ଟାର୍ଟଅପ୍ ଯାହା ରିକଗ୍ନାଇସନ୍ ପାଇବା କଥା ପାଇଛୁ ବି, ବଟ୍ ମୋର ଗୋଟେ ଏଜେଣ୍ଡା ସବୁବେଳେ ବହୁତ କ୍ଲିୟର ଥାଏ। We don't work for recognition, we work for value creation. ତ ଆମକୁ ରିଅଲ ଭ୍ୟାଲ୍ୟୁ, ରିଅଲ ଇମ୍ପାକ୍ଟ କରିବାର ଅଛି। ଆଜିକାଲି ତ ଗୋଟେ ଗୋଟେ ଆୱାର୍ଡ ସବୁ ବିକ୍ରି ବି ହଉଛି।
ରେକଗ୍ନିସନ ଦରକାର ନାହିଁ, କିନ୍ତୁ ଯଦି ବିଜନେସକୁ ସ୍ମୁଥଲି ରନ୍ କରିବା ପାଇଁ ଭଲ ଭଲ ପଲିସିଜ ଆସିଯିବ, ତାହେଲେ ରାଜ୍ୟର ଇକୋନୋମିକାଲି ରାଜ୍ୟ ତ ବହୁତ ଆଗକୁ ଯିବ। କାରଣ ଆପଣଙ୍କ ବିଜନେସ ଦ୍ୱାରା ଆପଣ କେବଳ ଉପକୃତ ହେବେନି, କାରଣ ଆପଣଙ୍କ ପାଇଁ ଯୋଉ ଇନଗ୍ରେଡିଏଣ୍ଟର ଜରୁରୀ ରହିଛି, ସେଟା ଚାଷୀମାନଙ୍କ ଠାରୁ ଆସୁଛି। ଚାଷୀମାନଙ୍କୁ ଯଦି ରିଏଲ ଭ୍ୟାଲୁ ମିଳିବ, ତାହେଲେ ଓଡ଼ିଶାର ସ୍ଥିତି ବି ବହୁତ ଆଗକୁ ଯିବ। କାରଣ ପର୍ଟିକୁଲାରଲି ସେ ଯୋଉ ଇନଗ୍ରେଡିଏଣ୍ଟ ବିରି, ସେଟା ଓଡ଼ିଶାରେ ତ ବହୁତ ପରିମାଣରେ ମିଳିଥାଏ। ତ ନିହାତି ଆ ଉପରେ ଯଦି ଟିକେ ଲିବେରାଲ ହେବେ ସରକାର, ହୁଏତ ଆପଣଙ୍କୁ ଆଉ ଯୋଉମାନେ ଏଇ ସବୁ ବିଜନେସରେ ଏଣ୍ଟ୍ରି କରିବା ପାଇଁ ଚାହୁଁଥିବେ, ତାଙ୍କ ପାଇଁ ବେଟର ହବ ବୋଲି ଆମେ ଭାବୁଛୁ। ତ ଆପଣଙ୍କର ଏବେ ଟୋଟାଲ କେତେଟି ଆଉଟଲେଟ୍ ଅଛି?
ଆମ ପାଖାପାଖି 12, 12ଟା ଆଉଟଲେଟ୍ ରନିଂ ଅଛି।
ମାନେ all over?
Yes, all over India.
India.
And then ପାଖାପାଖି ଛଅଟା ଅଣ୍ଡର କନଷ୍ଟ୍ରକ୍ସନ ଅଛି।
ତ କେତୋଟି ଷ୍ଟେଟରେ କାମ ଚାଲିଛି?
5, 6 ହେଇଗଲାଣି।
ସିକ୍ସ ଷ୍ଟେଟ୍। ତ କଣ ଟାର୍ଗେଟ କଣ ଅଛି?
ଲ୍ୟାଣ୍ଡମାର୍କ ବନେଇବା। This year 2026 ଜାନୁଆରୀ 1 ଯାଏ ପାଖାପାଖି ଆଟଲିଷ୍ଟ 50 ଆଉଟଲେଟ୍ସର ଆଚିଭମେଣ୍ଟର ଟାର୍ଗେଟ ରହିଛି। ଠାକୁରଙ୍କ ଇଚ୍ଛା, କୋଶିଶ ପୁରା ଜାରି ଅଛି, କରି ତ ପାରିବୁ।
ତ ଅନ୍ତର୍ଜାତୀୟ ସ୍ତରରେ ଯିବାର କିଛି ପ୍ଲାନ୍ ଅଛି?
ବାଇ ଆକ୍ଚୁଆଲି କିଛି ଗୁଡ଼ାଏ ଜିନିଷ, ଯେମିତି ଆମେ ଟାର୍ଗେଟ କରିଥିଲୁ ନେପାଳରେ ଓପନିଂ କରିବା ପାଇଁ, ବଟ୍ ଯୋଉ ଅଘଟଣାଟା ହେଇଗଲା ଭୁବନେଶ୍ୱରରେ। ତ ଦେଖନ୍ତୁ ଆପଣ, ଷ୍ଟାର୍ଟଅପ୍ ଗୋଟେ ଲାଗେ ଗୋଟେ ଛୋଟ ଜିନିଷ, ଜଷ୍ଟ ବିଜନେସ କରୁଛୁ, ବଟ୍ କେତେ ସାରା ଜିନିଷ କେତେ ଇମ୍ପାକ୍ଟ କରେ, କେତେ ଇଫେକ୍ଟ କରେ।
ଏକ୍ସଟର୍ନାଲ ଫ୍ୟାକ୍ଟର୍ସ ବହୁତ impact କରେ।
ତ ସେ ନେପାଳର ଓପନିଂ ଡିଲେ ହେଇଗଲା, ବଟ୍ ମୁଁ ଏବେ 4 ତାରିଖ ଯାଉଛି।
ହଁ, ନିହାତି। କାରଣ ଓଡ଼ିଶାରେ ଯଦି ଏମିତି ଇନସିଡେଣ୍ଟ ହବ, ଓଡ଼ିଶାର ପ୍ରଡକ୍ଟକୁ ସେଠି କେମିତି
ବିଲକୁଲ ପ୍ରମୋଟ କରିପାରିବେନି ଆପଣ, ମାର୍କେଟିଂ ହିଁ କରିପାରିବେନି।
କରିପାରିବେନି।
People will oppose it. Still we are in fear, but however The deal is done, so it's done, we have to go there. But maybe ମତେ ଲାଗୁଛି ଅପକମିଂ 6 ମନ୍ଥ ଆମେ ସେଇ ଯୋଉ ଆକାରରେ ମାର୍କେଟିଂ କରିବା କଥା ଆମେ କରିପାରିବୁନି। ଆମେ ସେଇ ଇମୋସନ୍ସକୁ ହିଁ ଭାବିଥିଲୁ କି ନେପାଲିଜ କେତେ ସାରା ଷ୍ଟୁଡେଣ୍ଟ ଆଉ ଓଡ଼ିଶାରେ ଅଛନ୍ତି, ପଢୁଛନ୍ତି, ଇଣ୍ଡିଆରେ ଅଛନ୍ତି। ତ ସେଇ ଅପ୍ରୋଚ ଥିଲା କି ଯେତେବେଳେ ସେମାନେ ସବୁ ତାଙ୍କ ଫୁଡ ବାହାରକୁ ଗଲାଣି ବିଭିନ୍ନ ଜାଗା, ୱାଇ not ଆମ ଫୁଡ?
ହଁ, ନେପାଳୀ ଫୁଡ ତ ମୋଷ୍ଟଲି ଯୋଉ ମୋମୋଜ ବଗେରା ଆମେ ଯେତେ ସାରା ଖାଉଛେ, ଏବେ ତ ପୁରା ଓଡିଶା ତା ଦ୍ୱାରା କମ୍ପ୍ଲିଟଲି ସେମାନେ ଓଡିଶା ମାର୍କେଟକୁ କ୍ୟାପଚର କରିସାରିଲେଣି।
ଥୁପକା
କିନ୍ତୁ ଆମର ଯଦି ପ୍ରଡକ୍ଟଟା ସେଠିକୁ ଯିବ, ଏଥିରେ ତ ସରକାରଙ୍କର ଇଣ୍ଟରଭେନସନ ରହିବା ଦରକାର। Because of faulty policy you people are suffered. So ଏଇ ଯୋଉ ଆପଣ ଯେତେବେଳେ ପାଠ ପଢିଥିଲେ, ଆପଣଙ୍କର ପାଠ ପଢା ଗାଁ ସ୍କୁଲରୁ ହେଇଛି, ସ୍କୁଲିଂ, ତାପରେ ହାୟର ଏଜୁକେସନ ଆପଣ ଭୁବନେଶ୍ୱରରେ କରିଛନ୍ତି। ଜେନେରାଲି ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଗୋଟେ ଚାକିରି କରିବା। ଆପଣ ତ ଚାକିରି ନ କରି ଗୋଟେ ହଟକେ ଚିନ୍ତା କଲେ, ହଟକେରୁ ପୁଣି ଆରମ୍ଭ ହେଇଗଲା ଆପଣଙ୍କର ଦହିବରାର ଯାତ୍ରା।
ଏମିତି ନାହିଁ କି ମୁଁ ଚାକିରି କରିନି। ତ ଦେଖନ୍ତୁ, ୟା ପୂର୍ବରୁ ମୋର ଗୋଟେ କମ୍ପାନୀ ଥିଲା। ଯେତେବେଳେ ମୁଁ କଲେଜର ପ୍ଲସ୍ ମାନେ ସେକେଣ୍ଡ ଇୟରରେ ଥିଲି, ମୁଁ ମୋର ଗୋଟେ କମ୍ପାନୀ ଷ୍ଟାର୍ଟ କରିଥିଲି। ପୁଣି କରୋନା ଆସିଲା ତ ବହୁତ ଲସ୍ ହେଲା, ହ୍ୟୁଜ୍ ଲସ୍ ହେଲା। ଇଭେନ୍ ମୋତେ ମନେ ଅଛି, ଅଫିସର ଚେୟାର ଟେବଲ ବିକ୍ରି କରିକି ମୁଁ ମୋ ଷ୍ଟାଫ ମାନଙ୍କ ସାଲାରୀ ଦେଇଥିଲି। ଦେନ୍ ସର୍ଭାଇଭାଲ ପାଇଁ I went for job. ତ ମୁଁ ଜବ୍ ବି କରିଛି। ତାପରେ ମୁଁ ଗୁଜୁରାଟରେ ଥିଲି ଗୋଟେ ଡିଫେନ୍ସ ଇନକ୍ୟୁବେସନ ସେଣ୍ଟରର ଇନକ୍ୟୁବେସନ ମ୍ୟାନେଜର। ସେଇଠି ପାଖାପାଖି ମୁଁ 7-8 ମନ୍ଥସ୍ ଥିଲି। ତାପରେ I got an opportunity to work with US Embassy. ତାପରେ ମୁଁ ଦିଲ୍ଲୀ ପଳେଇଲି ଆଉ ଇନକ୍ଲୁଡିଂ ଇଣ୍ଡିଆ ଚାରିଟା ଆଉ କଣ୍ଟ୍ରି, ନେପାଳ, କଜାକିସ୍ତାନ, ଶ୍ରୀଲଙ୍କା, ପାକିସ୍ତାନ, ଏସବୁ ମୁଁ ଦେଖୁଥିଲି। I was there as an assistant director of operations. ସେଇଠି ମୁଁ ପାଖାପାଖି 11 ମନ୍ଥସ୍ କାମ କରିଛି। ସେଇ 11 ମନ୍ଥସରେ I got an opportunity to roam across India, outside India. ତ ସେଇ ଟାଇମରେ ଏଇ ଯୋଉ ଦହିବରାର ଯୋଜନାଟା ଥିଲା ତିଆରି ହେଇଛି। ଆଉ ସେଇ ଟାଇମରେ ଆକ୍ଚୁଆଲି ଫୁଡର ଗୋଟେ ଯୋଜନାଟା କି କିଛି ଗୋଟେ ଫୁଡରେ ହିଁ କରିବାର ଅଛି, ସେଇଥିରେ ହିଁ ଗୋଟେ ଇଣ୍ଟେନସନ ଆଉ କହିପାରିବେ ମୋଟିଭେସନ ଥିଲା କି ଫୁଡରେ ହିଁ କିଛି କରିବାର ଅଛି। But which food, that was not decided. One day suddenly I quit my job, came back to Odisha and ଦହିବରା ଖାଉ ଖାଉ ଦିନେ ଦହିବରା କଥା ଲାଗିଲା କି ନାହିଁ।
କୋଉଠି
ତ ମୁଁ ମୋ ଘର ପାଖରେ ହିଁ ଖାଉଥିଲି ଦହିବରା ସେଇଠି। ଆଉ ମତେ ଲାଗିଲା ଏତେ ପରିମାଣରେ ମିଳୁଛି, ବଟ୍ ବହୁତ ସାରା ଜିନିଷ ଅଛି ଯୋଉଟା ଅପସ୍କେଲ କରିବାର ଦରକାର ରହିଛି। ଆମ ଭଳିଆ ଷ୍ଟାର୍ଟଅପ୍ ସେଇ ଜିନିଷକୁ ମାର୍କେଟରେ, we are not competitor, ମାନେ ଆମେ କମ୍ପିଟ୍ କରୁନୁ, but then we are helping them to empower. Road ସାଇଡରେ ଯୋଉ ଦହିବରା ବାଲା ରହୁଛନ୍ତି, ତାଙ୍କର କନସିଷ୍ଟେନ୍ସି ନାହିଁ। ଆଜି ଆସିବେ, ଭଲ ବେପାର ହେଲା, 2 ଦିନ ବନ୍ଦ। ହାଇଜେନିକ ନାହିଁ, ନଥିଲା ବି। But if I am really happy to see କି କେତେ ଜିନିଷ ଲୋକ ଏଜୁକେଟ ହେଲେଣି, ଶିଖିଲେଣି। ମୁଁ ଦେଖିଛି ଦହିବରା ଏବେ ଗ୍ଲୋଭ୍ସ ପିନ୍ଧିକି, ହେୟାର କ୍ୟାପ୍ ପିନ୍ଧିକି ଦଉଛନ୍ତି। I don't know, ମାନେ ଆଉ ବି ସରକାରଙ୍କୁ କିଛି ସ୍କିମ୍ ଚଲେଇବା କଥା, ଟିକେ ଏଜୁକେଟ କରିବା କଥା। ଆପଣ ମେଡିକାଲ ଫ୍ୟାକ୍ଟ ଜାଣିକି ବହୁତ ଆଶ୍ଚର୍ଯ୍ୟ ହେଇଯିବେ କି ଓଡ଼ିଶାରେ ଟାଇଫଏଡର 90% cases is just because of street food. ଆଉ ଦୁଇଟା ହିଁ ଫୁଡ, ଗୁପଚୁପ, ଦହିବରା। ତ କହିବା କଥା ହେଲା କି ଦ we De prepare, କୋଉ ପାଣି ୟୁଜ କରୁଛନ୍ତି, ଗୋଟେ ଛୋଟ ବଖରାରେ କେମିତି ତିଆରି କରୁଛନ୍ତି, ବହୁତ ହି ଅଧିକା ମ୍ୟାଟର କରେ। ଆଉ ଏସବୁ ଜିନିଷରେ ବହୁତ ଫୋକସ୍ ବି ରହିବା ବି କଥା, because C, ଆମେ ଯୋଉ ବାହାରେ ଖାଉଛେ, ଆପଣ କିଛିଟା ଜାଗା ପାଇବେ ଯୋଉଠି 60 ଟଙ୍କା ପ୍ଲେଟ୍ ବିକ୍ରି କରୁଛନ୍ତି, ଯୋଉ ପ୍ରାଇସରେ ଆମେ ବି ସେଲ୍ କରୁଛୁ। ତ ସେ 60 ଟଙ୍କା ପ୍ଲେଟ୍ରେ ଚାରି ପିସ୍ ପାଞ୍ଚ ପିସ୍ ଲେଖା ଦଉଛନ୍ତି ବରା, ଆଳୁଦମ ଦଉଛନ୍ତି, ଘୁଗୁନି ଦଉଛନ୍ତି। କିନ୍ତୁ ସେ ଗୋଟେ ଜାଗାରେ ପାଇବେ ସେ 10 ପିସ୍ ଦଉଛି, 30 ଟଙ୍କା ଦଉଛି। ତ ଆପଣ ବିଚାର କରନ୍ତୁ, ଏତେ ଡିଫରେନ୍ସ କେମିତି ହେଇପାରିବ? କ୍ୱାଲିଟି।
କ୍ୱାଲିଟି।
ଏଇ ଲୋକ କେମିତି ବନଉଥିବ ତାହେଲେ ଆପଣ ଭାବନ୍ତୁ। ମୁଁ ବହୁତ ସାରା ଲୋକଙ୍କ ସହ କଥା ହେଲି କି ଭାଇ ୟାର, ତମେ କଣ ପାଇଁ 30 ଟଙ୍କାରେ ବିକ୍ରି କରୁଛ? ତମେ ଏଥିରେ ସୁଜି ଦଉଛ, ତ ସୁଜି ବରା ହେଇଗଲା, ଏଟା ବିରି ଥୋଡ଼ି ଅଛି। ତାପରେ ଆଳୁଦମ ତମର ଏମିତି ତିଆରି ହଉଛି, ସେସବୁ ଜିନିଷ ଭୁଲ, ତମେ କାହିଁ କରୁଛ? ସେ ମତେ ରିପ୍ଲାଏ, ବହୁତ ଲୋକ ଏଇ ରିପ୍ଲାଏ ଦେଲେ କି ବାବୁ, ଆପଣ ସିନା କହୁଛନ୍ତି, ଆପଣ ଦେବା ପାଇଁ ରାଜି ଅଛନ୍ତି 60 ଟଙ୍କା, କିନ୍ତୁ ଲୋକମାନଙ୍କୁ 30 ଟଙ୍କା ଅଭ୍ୟାସ ହେଇଯାଇଛି, ମୁଁ ନ ବିକିଲେ ସେ ବିକିଦବ 30 ଟଙ୍କାରେ। ଆଉ ଲୋକଙ୍କୁ କିଛି ମତଲବ ନାହିଁ କଣ ଖାଉଛନ୍ତି, ଲୋକଙ୍କୁ ଜଷ୍ଟ ଖାଇବାର ଅଛି, ଦହି ପାଣି ଆଉ ରାଗ ଲାଗିବା କଥା, ଆଉ କିଛି ଦରକାର ନାହିଁ। ତ ଏସବୁ ଆଜ ଏନ୍ ପବ୍ଲିକ ଆମକୁ ବି ଆୱେର ହେବାର ଅଛି। ଆମେ ଖାଉଛେ, ଠିକ ଅଛି, ଆପଣ ମୁଁ କହୁନି କି ସମସ୍ତଙ୍କ କ୍ୟାପାସିଟି ନଥିବ, but at least we have to reach at that level so that କି ଯୋଉ ଜିନିଷ ଆଭେଲେବଲ ଅଛି ମାର୍କେଟରେ, ସେଇଟା ବି ଏମିତି ଜିନିଷ ଆଭେଲେବଲ ରହୁ ଯୋଉଟା ଆପଣ ଖାଇବା କଥା, କ୍ୟୁକି ଆପଣ ଏଇଟା ଏଭ୍ରିଡେ ଖାଉଛନ୍ତି। ମୋମୋଜ ଭଳିଆ ଆପଣ ଗୋଟେ ଦିନ, ହପ୍ତାହକୁ କୋଉ ଦିନ ଖାଇଦେଲେ ସେମିତି ନାହିଁ, ସବୁଦିନ ଯଦି ଖାଉଛନ୍ତି, ଏମିତି ଏନଭାରମେଣ୍ଟ ଏବେ ହେଇଗଲାଣି, ତ ଭଲ ଜିନିଷ କନଜ୍ୟୁମ କରିବା is good, ଆଉ ଦେଖିକି ଟିକେ ଖାଇବା is also good.
ନିହାତି ତା ଉପରେ ତ ଧ୍ୟାନ ଦେବା ଦରକାର। ଆପଣ ଯେତେବେଳେ ଏଇ ଯୋଉ ଦହିବରା ଏକ୍ସପ୍ରେସର ଜର୍ଣ୍ଣି ଷ୍ଟାର୍ଟ କରିଥିଲେ, କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିକି ଷ୍ଟାର୍ଟଅପଟିକୁ ଆରମ୍ଭ କରିଥିଲେ?
ଦହିବରା ଏକ୍ସପ୍ରେସ ଇନଭେଷ୍ଟମେଣ୍ଟ ଯଦି କହିବା ତ ଆମେ ଗୋଟେ ଇନିସିଆଲ ଇନଭେଷ୍ଟରକୁ ଆଣିଥିଲୁ, ତାଙ୍କଠୁ ଗୋଟେ 30 ଲାକ୍ସ ନିଆ ହେଇଥିଲା, ସେଇଥିରୁ ଷ୍ଟାର୍ଟ ହେଇଥିଲା ଦହିବରା ଏକ୍ସପ୍ରେସ।
ଏବେ ଟର୍ଣ୍ଣଓଭର କେତେରେ ପହଞ୍ଚିଲାଣି? ଏବେ ଦହିବରା ଏକ୍ସପ୍ରେସର କ୍ୟାପିଟାଲ କେତେ?
ପାଖାପାଖି ମାନେ last financial year we have closed around 2 crores and
Net worth?
Net worth ତ ଜାଣିନି।
ପୁରା ଡିଟେଲ୍ସ କହିବାଟା।
ନାଇଁ, ଏମିତି ନାହିଁ, କୁହାଯାଏ।
ହଁ, କୁହାଯାଇ ପାରିବ, କାରଣ very transparent.
Yes.
Because you are in a company form of business. You are not a street vendor.
It's on internet.
Yes, everything is there.
ଆଉ ଲୋକ ଆକ୍ଚୁଆଲି ଗୁଗଲ ରେ SEO search ଯୋଉ ଆସେ, ମୁଁ ବହୁତ ସମୟ ଦେଖିଛି ଲୋକ ସର୍ଚ୍ଚ କରନ୍ତି, "What is net worth of Dahibara Express? What is net worth of Saurabh Khandelwal?"
Oh, actually that's why I
Dahibara Express search କଲା ପରେ ସେଇଠି କିଛି ଗୋଟେ ଗୁଗଲ ସର୍ଚ୍ଚ ସଜେସନ ଦେଖାଏ, ତ ସେଇଠି ଦୁଇ ତିନିଟା କ୍ୱେଶ୍ଚନ ବି ଦେଖାଏ।
ମୋର କ୍ୱେଶ୍ଚିନ୍ ବି ସେଇଥିପାଇଁ ଥିଲା, କାରଣ ଆଟଲିଷ୍ଟ ପଡକାଷ୍ଟ ମାଧ୍ୟମରେ ସେମାନେ ଜାଣିଯିବେ। ଆପଣଙ୍କର ଯଦି ଦେଖିବା, ସମସ୍ତଙ୍କର ବିଜନେସର ଗୋଟେ ଟାର୍ଗେଟ ଥାଏ। ଆପଣ କେତେ ଟର୍ଣ୍ଣଓଭରକୁ ଟାର୍ଗେଟ ରଖିଛନ୍ତି?
ସକ୍ସେସ ର ତ ଏଣ୍ଡ ନାହିଁ। It is not about numbers and all, it is about real impact. ଗୋଟେ ଷ୍ଟୋରି, ଓଡ଼ିଶାର ଫୁଡଟାକୁ କେତେ ଜାଗାରେ ନେଇପାରିବା, କେତେ ଭଲ ସେଇ ଅଥେଣ୍ଟିକ ଟେଷ୍ଟ ରଖିବା, କେତେ ଅଧିକା ଲୋକଙ୍କୁ ରୋଜଗାର ଦେଇପାରିବା।
ନାଇଁ, ଏଇଟା ତ ଡାଇରେକ୍ଟଲି ଲିଙ୍କ Directly linked.
ନାଇଁ, ମୁଁ ଭାବେ କି
ଆପଣଙ୍କ ଟର୍ଣ୍ଣଓଭର ଯଦି ବଢିବ, ଆପଣ ୱାଇଡ ସ୍ପ୍ରେଡ କରିବେ। ଆପଣ ୱାଇଡ ସ୍ପ୍ରେଡ କରିବେ ମାନେ ବହୁତ ସାରା, ମାନେ ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ, ବହୁତ ସାରା ଏମ୍ପ୍ଲୟିଜ ଆପଣ ହାୟାର କରିବେ ଆଉ ଚାଷୀମାନେ ଇନଡାଇରେକ୍ଟଲି ଆପଣଙ୍କ ଦ୍ୱାରା ଉପକୃତ ହେବେ। ଗଭର୍ଣ୍ଣମେଣ୍ଟ GST ମାଧ୍ୟମରେ ଆପଣଙ୍କ ବହୁତ ସାରା ମାନେ ଟିକସ ବି କଲେକ୍ଟ କରିବ। ଆପଣ କେବଳ ପଜିଟିଭ ହିଁ ଦଉଛନ୍ତି, ଆପଣଙ୍କର କୌଣସି ନେଗେଟିଭ ଇମ୍ପାକ୍ଟ ନାହିଁ। ଆପଣ ବି ତ ଆଉଟଲେଟ୍ ଖୋଲିକି ଦଉଛନ୍ତି, ଆପଣ ତ ଏମିତି ଅନହାଇଜେନିକ ୱେରେ ତ ଦହିବରା ବନଉନାହାନ୍ତି ନା। ତେଣୁକରି ତ ଗୋଟେ ଟାର୍ଗେଟ ତ ନିହାତି ଥିବ।
ନାଇଁ, ଟାର୍ଗେଟ ତ ନିଶ୍ଚୟ ଅଛି କି ଯେମିତି ମୁଁ ଆପଣଙ୍କୁ କହିଲି କି ନାଇଁ, ଏମିତି ନାଇଁ, କଣ ପାଇଁ ରିଭିଲ କରିବାନି?
ଆପଣ ରିଭିଲ କରିବେନି?
ଯେମିତି ଆମେ ଡିସ୍କସନ କରୁଥିଲେ, ମୁଁ ଆପଣଙ୍କୁ କହିଲି କି ଏଇ ପର୍ଟିକୁଲାର ଇୟରରେ we want to open 50 outlets. Next year ସେଟା 100 ହେଇଯିବ, ତ 150।
ମାନେ ଏଇଟା ଇନଡାଇରେକ୍ଟଲି ବୁଝି ହେଇଯାଉଛି, ଯଦି 12ଟା ଆଉଟଲେଟ ରେ ଏତିକି ଟର୍ଣ୍ଣଓଭର, ଦେନ୍ 50 ଆଉଟଲେଟ ରେ କେତେ ହବ?
ଅପକମିଂ ଆମେ ଭାବୁଛୁ, ମାନେ ମୋର ଗୋଟେ ଲକ୍ଷ୍ୟ ରହିଛି କି 2030ରେ ଡିସେମ୍ବର ମାସରେ ଯେତେବେଳେ ସେ 2031 କୁ ଯାଉଥିବ, ସେ ଯେତେବେଳେ ଦହିବରା ଏକ୍ସପ୍ରେସ ର 500 ଆଉଟଲେଟ୍ସ ଥିବ all across world, and it should be a established company from Odisha to globe, representing Odia cuisine.
ନାଇଁ, ନିହାତି। We will sit again at that day.
Surely.
So ଆପଣ ଏଇ ଯୋଉ ପୁରା ଯଦି ଯାତ୍ରା ପଥକୁ ଦେଖାଯିବ, ରାତାରାତ ହିରୋ ହେଇନାହାନ୍ତି। ଆ ପଛର ଯେତିକି ଆମେ କାହାଣୀ ଶୁଣିଲୁ, ବହୁତ ଷ୍ଟ୍ରଗଲ କାହାଣୀ ବି ରହିଛି। ତ ଏଇ ଯୋଉ ୟଙ୍ଗ ଜେନେରେସନ ମାନଙ୍କୁ, ସେମାନେ ପାଠ ପଢିଲା ପରେ ତାଙ୍କର ଗୋଟେ ମନରେ ରହିଯାଉଛି, ଆଜିକାଲି ଯଦି ଦେଖିବେ ସବୁ ଚାକିରି କରିବାର ନିଶା। ତ ଏଇ ଯୋଉ ଯଦି ସେମାନେ ବିଜନେସ୍ କରିବା ପାଇଁ ଇଚ୍ଛା କରିବେ, ହୁଏତ ତାଙ୍କ ପାଇଁ କୌଣସି ବାଧକ ସାଜିବନି, ଅର୍ଥ କୌଣସି ବାଧକ ସାଜିବନି କି ମାର୍କେଟ ବି ସେମିତି ତାଙ୍କ ଫେଭରରେ ଯିବ। ଆପଣ ଏ କଥାକୁ ମାନେ କେତେ ସଠିକ ଭାବୁଛନ୍ତି?
ଦେଖନ୍ତୁ, ଯାହା ମୁଁ ଅନୁଭବ କରିଛି, ମୋ ସର୍କଲରେ ଦେଖିଛି, ମୁଁ ଦେଖି ଆସୁଛି, ଗୋଟେ ଡାୟଲଗ ଅଛି କି "हम राह में चलते गए और लोग जुड़ गए।" ତ ଜଣେ ଯଦି ବସିକି ଭାବୁଥିବ କି ମୁଁ ଏଇ ଗୋଟେ କାମଟା କରିବି, ବଟ୍ ତା ପାଇଁ ମତେ ଏକ୍ସ ଦରକାର, ୱାଇ ଦରକାର, ତ ସେ ବସିକି ଭାବୁଥିବ, କେବେ କରିପାରିବନି। ଆପଣ ଜବ୍ କରନ୍ତୁ, ଆପଣ ବିଜନେସ୍ କରନ୍ତୁ, ଯୋଉଟା ବି କରନ୍ତୁ, ଯୋଉଟା ମିସିଂ ଅଛି ମୁଁ ଦେଖେ ମୋଷ୍ଟଲି ଓଡ଼ିଶାରେ, that is ownership. ଲୋକ ଅନରସିପ୍ ନେବାକୁ ବହୁତ ଡରନ୍ତି। ଲେଜି ମନି, ଇଜି ମନି ଆଉ ଫାଷ୍ଟ ମନି ଦରକାର। ବସିବେ, ଖାଇବେ ଆଉ ତାଙ୍କୁ ଶୀଘ୍ର ପଇସା ଦରକାର, ପେସେନ୍ସ ବି ନାହିଁ। ତ ମତେ ଲାଗେ କି ଚାକିରି କର, ଚାକିରି it's not like କି ଆପଣ କିଛି ଖରାପ କରୁଛନ୍ତି। ଆଜି ମୁଁ ଯଦି ଅଛି, ମୋ ଟିମ୍ ପାଇଁ ଅଛି। ଯଦି ମୋ ଟିମ୍ ମୋ ସହିତ ରହିବେନି, ମୁଁ ମେ ବି ବଡ଼ risk taker, but they are also risk taker. ଠିକ ଅଛି, କୋଉ ମାସରେ ସାଲାରୀ ବି ହଉନି, ସେମାନେ ବି ତ ରିସ୍କ ନଉଛନ୍ତି, ସେମାନେ ବି ତ ଆଡଜଷ୍ଟ କରୁଛନ୍ତି। ସେମାନେ ଜାଣିନାହାନ୍ତି ଏ କମ୍ପାନୀ ସକ୍ସେସ୍ ହେବ ନ ହେବ। All they do is believe in that idea and me. ତ ଯଦି କାଲି ସକ୍ସେସ୍ ନେଲା, ତାଙ୍କର ଏକ୍ସପିରିଏନ୍ସ କ'ଣ କାମରେ ଆସିବ, ରାଇଟ୍? ଜଣେ ଯଦି ବରା ବନେଇବାରେ ବହୁତ ସ୍କିଲ୍ ହେଇ, ସେ କ'ଣ କରିବ ଶିଖିକି ବରା? କିନ୍ତୁ everybody is sacrificing, everybody is taking risk. Ownership ଆଉ ରିସ୍କ ସବୁ it's really important. ଚାକିରି ଥାଉ, ବିଜନେସ୍ ଥାଉ, ବସିକି ଭାବିଲେ ନାଇଦର ଆପଣ ଚାକିରି ପାଇବେ ନର ଆପଣ ଏଣ୍ଟରପ୍ରିନରସିପ ଜର୍ଣ୍ଣି ଷ୍ଟାର୍ଟ କରିପାରିବେ।
କେତେ ଏମ୍ପ୍ଲୟି ଏବେ ଅଛନ୍ତି?
Around 52, 53 across.
ଆପଣଙ୍କୁ ମେଟେରିଆଲ ମିଳିବାରେ କୌଣସି ଅସୁବିଧା ହଉନି?
ନାଇଁ, ତ ମୁଁ ବହୁତ ରିସର୍ଚ୍ଚ
ଦୁଇଟି ଜିନିଷ ତ ବେସିକ ରିକ୍ୱାରମେଣ୍ଟ, ଗୋଟେ ହେଲା ମେଟେରିଆଲ ଆଉ ଗୋଟେ ହେଲା ସ୍କିଲ୍ଡ ଲେବର।
ୟେସ୍, ତ ବହୁତ ହି ଡିପ୍ ରିସର୍ଚ୍ଚ କରିଛୁ। We don't need a skill labour. ଆମକୁ ଇଣ୍ଡିଆନ ଚାଇନିଜ ସେଫ୍ ଦରକାର ନାହାନ୍ତି, ତାଙ୍କର ତ ଅଲରେଡି ମାର୍କେଟରେ ହେଭି ରିକ୍ୱାରମେଣ୍ଟ ଅଛି।
ଆମକୁ ଟ୍ରାଡିସନାଲ।
ଟ୍ରେଡିସନାଲ, ୟେସ୍। ଆମେ କ'ଣ କଲୁ ନା, we have noted down everything, ଗୋଟେ ରେସିପିଟା କେମିତି ତିଆରି ହେବ ଆଉ ସେଇଟା ଯେମିତି ତିଆରି ହେବା କଥା ସେମିତି ହେବ। Nobody can change our recipe. ସେ ମାଷ୍ଟର ସେଫ୍ ଆସିଲେ ବି ସେ ଚେଞ୍ଜ କରିପାରିବେନି। ସୋ ବେସିକଲି ଫ୍ରାଞ୍ଚାଇଜି ମଡେଲରେ ଯିବା ଆଗରୁ we have prepare entire thing କି ଗୋଟେ ବରା କେମିତି ତିଆରି ହେବ, ଗୋଟେ ଆଲୁଦମ କେମିତି ତିଆରି ହେବ। ଅଲ୍ we need is, ଆମ ପାଖରେ 10th fail ବି ଥିଲେ it is fine. All we need somebody who wants to do something in his life. ମୋ ସହିତ ମ୍ୟାକ୍ସିମମ୍ ଯୋଉ ଲୋକ କାମ କରୁଛନ୍ତି, all are fresher, nobody is experienced.
ଆପଣଙ୍କର ଯୋଉ ଦହିବରାର ପ୍ରାଇସିଂ କ'ଣ ଥାଏ, ରେଞ୍ଜ?
60 ଟଙ୍କା।
60 ଟଙ୍କା। ହାୟର ଏଣ୍ଡରେ?
ନାଇଁ, ଓଡ଼ିଶାରେ 60 rupees.
60.
Outside Odisha it's 85 rupees.
60 to 8 range, price range.
ଆଉ in Odisha it's
In Odisha this is purely 60. Pan India 60.
Pan ମାନେ in Odisha it's just 60. Pan India 85.
Pan India 85. ବାହାରେ ବି ୟାର ଚାହିଦା ଅଛି?
ହଁ, ଦୁବାଇରେ we are planning to come with maybe ପାଖାପାଖି 6 ଦିରାମ, 7 ଦିରାମରେ ଆସିବ।
ସିକ୍ସ?
6 ଦିରମ କି 7 ଦିରମରେ ହେଇପାରିବ ଗୋଟେ plate।
ହେଇପାରିବ। ବହୁତ ଭଲ କଥା। ଆପଣଙ୍କର ଏଇ ଯୋଉ ପ୍ରୟାସ ମାନେ ନିହାତି ତ ଇନ୍ସପାୟାରିଂ ଅଛି। ଆଉ ଗୋଟେ ଜିନିଷ ଆମ ମନକୁ ଆସେ, ଯେମିତିକି ଆଗରୁ ଆମେ ଦେଖିଛେ, ଆମେ ଛୋଟବେଳୁ ବି ଦେଖିଛେ, ଦହିବରା ଖାଇଲା ବେଳେ ସେମାନେ ଗୋଟେ ରସ ହାଣ୍ଡିରେ, ଯୋଉଟା କି ଟିକେ କ୍ୟାରି କରିବା ପାଇଁ ଇଜି ହୁଏ, ସେ ଜମାନା ଚାଲିଥିଲା। ଏବେ ବି ଯୋଉମାନେ ସାଇକେଲରେ ଧରିକି ବୁଲୁଛନ୍ତି, ସେମିତି ବୁଲୁଛନ୍ତି। କିନ୍ତୁ କେତେ ଯୋଉ ଯେମିତିକି ଆପଣଙ୍କ ଆଉଟଲେଟ୍ ହେଲା, ଆଉ ଯୋଉମାନେ ଗୋଟେ ଗୋଟେ ଜାଗାରେ ରଖିକି ବିକୁଛନ୍ତି, ସେମାନେ ମାଟି ହାଣ୍ଡିରେ ରଖି ବିକୁଛନ୍ତି। ଏ ଦୁଇଟା ଭିତରେ କିଛି ଗୋଟେ ବେଶୀ ମାନେ ସାଇଣ୍ଟିଫିକ ରିଜିନ୍ ଅଛି ନା କଣ? ମାନେ ଏଇଟା ଗୋଟେ ଆପଣଙ୍କର ମାର୍କେଟିଂ ଷ୍ଟ୍ରାଟେଜି ନା କଣ ଏଇଟା?
ଅଛି। ନାଇଁ, ଦେଖନ୍ତୁ, ଆଲୁମିନିୟମରେ ଆଉ କିମ୍ବା ପିତ୍ତଲରେ କେବେ ବି ଦହି ସର୍ଭ କରାଯାଏନି, because both this material react with curd. ତ ସେଇଟା ଦେହ ପାଇଁ ଠିକ ନୁହଁ, ଯୋଉଟା କ୍ୟାନ୍ସର ପାଇଁ ବି ଇଏ ସୃଷ୍ଟି କରେ। ତ ସେଥିପାଇଁ ଦୁଇଟା ଆଭଏଡ କରିବା କଥା। It's an FSSAI rule. ଆଉ ମାଟି ହାଣ୍ଡିରେ ବେସିକଲି ଟିକେ ଟ୍ରେଡିସନାଲ ଫିଲିଙ୍ଗସ୍ ଆସେ, ଟିକେ ଅର୍ଥେନ୍ ବାଉଲରେ ଖାଇବା, ନିଜ ମାଟିର ଜିନିଷ ନିଜ ମାଟି ବାଉଲରେ ଖାଇବା, ତ it's give a different feelings. ଆଉ ଯଦି ଇଣ୍ଟରନାଲି କହିବି ତ it increase the shelf life of dahibara. Right, ଦହି ଜଲ୍ଦି ଖଟା ହୁଏନି ମାଟି ହାଣ୍ଡିରେ।
ଆପଣ ଏତେ ପ୍ରସିଦ୍ଧି ପାଇଲେଣି, ଓଡ଼ିଶା ବାହାରେ ବି ମଧ୍ୟ ଆପଣଙ୍କର ଆଉଟଲେଟ୍ ମାନେ ଖୋଲିଲାଣି।
ଏ ଯେମିତି ଆମେ ଦେଖେ ବେଳେବେଳେ ସେଲିବ୍ରିଟି ସେଫ୍, ମାଷ୍ଟର ସେଫ୍ ଯେଉଁମାନଙ୍କୁ କୁହାଯାଏ, ସେମାନେ ବି ଆପଣଙ୍କ ଦହିବରାର ଟେଷ୍ଟ ନେଇଥିବେ।
Yes.
ସେମାନଙ୍କର କଣ କମେଣ୍ଟ ରୁହେ? କିଏ କିଏ ଆସିଛନ୍ତି ଆଉ କଣ କଣ କମେଣ୍ଟ ଦେଇଛନ୍ତି?
They said Fantastic. Balvir, ଗୋଟେ ବହୁତ ହି ଫେମସ୍ ଓଲ୍ଡ ସେଫ୍ ଅଛନ୍ତି ବଲବିନ୍ଦର ସିଂ ଯୋଉ, ସେ ଆସିଥିଲେ ଥରେ ଆମ ଅଫିସକୁ, ଆମ ଫ୍ୟାସିଲିଟିକୁ ଦେଖିବା ପାଇଁ। ସେ କହିଲେ, "Fantastic," just one word, fantastic. Mainly ବହୁତ ହି ଲୋକ ଖାଇଛନ୍ତି, ବହୁତ ସେଲିବ୍ରିଟି ବଗେରା ବି ଖାଇଛନ୍ତି, ମୁଁ ପର୍ସନାଲି ବି ଦେଖା ହେଇଛି ପ୍ରାୟ ପ୍ରାୟ ଓଡ଼ିଶାରେ।
କିଏ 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 ଖାଇଛନ୍ତି?
ମୁଁ ଆକ୍ଚୁଆଲି ବହୁତ କଟ୍ ଆଉଟ୍ ବଲିଉଡ ୱାର୍ଲଡ, କ୍ରିକେଟ ୱାର୍ଲଡ ରୁ। ତ ମତେ ତ ଶାହରୁଖ, ସଲମାନ ଆଉ ଏସବୁ ଜଣା, ନାଁ ବି ଜଣା ନାହିଁ। ମୁଁ ମୁଭି ଫୁଭି ବହୁତ ହି ରେୟାର, ହାର୍ଡଲି ଦେଖେ।
ମାନେ ଏତେ ଫୋକସ୍ଡ ଆପଣ?
ହଁ, ମେ ବି ଫୋକସ ଆଉ ମେ ବି ଇଚ୍ଛା ଶକ୍ତି ନାହିଁ ତ ସେ ସବୁ ମତେ ଲାଗେ।
ଫୋକସ ହିଁ କୁହାଯିବ, କାରଣ ଯୋଉଥିରେ ଇଣ୍ଟରେଷ୍ଟ ହିଁ ନାହିଁ, ସେଥିରେ ଆପଣ କାହିଁକି ପଶିବେ?
ରାଇଟ୍, ମାନେ ମୁଁ ମୁଭିଜ ଦେଖେ।
ଏଇ ଯୋଉ କ୍ୱାଲିଟିଟା ପର୍ଟିକୁଲାରଲି ଯୋଉମାନେ ୟଙ୍ଗ ଏଜର ଅଛନ୍ତି, ସେମାନଙ୍କ ଭିତରେ ଡେଭଲପ ହବା ବି ଉଚିତ।
ଏମିତି ନାହିଁ, ଦେଖନ୍ତୁ, ମୁଭି ଦେଖିବାରେ କିଛି ଖରାପ ନାହିଁ।
ଖରାପ ନାହିଁ।
ବହୁତ ମୁଁ ମୁଭିଜ କୋଉ ମୁଭି ଦେଖେ
କିନ୍ତୁ ଯେତେବେଳେ ଆପଣ ଆପଣଙ୍କ ଲାଇଫର ପାଥଟାକୁ ତିଆରି କରୁଥିବେ, ମାନେ ଯେବେ ଲାଇଫରେ ଷ୍ଟ୍ରଗଲ କରୁଥିବେ, ଲାଇଫକୁ ଗୋଟେ ନୂଆ ସେପ୍ ଦଉଥିବେ, ହୁଏତ ସେ ସମୟରେ ମୁଭି ଦେଖିବାର କୌଣସି ହଁ, ବାସ୍।
ନିଜ ଲାଇଫ ହିଁ ମୁଭି ଭଳିଆ ଲାଗିବ। ପୁରା ଆପଣ ନିଜକୁ ଫିଲ୍ କରିବେ ହିରୋ ଭଳିଆ, ଯେ ଘରେ ଆସୁଛି ତ ଏକୁଟିଆ ଅଛି, ବାହାରେ ଯାଉଛି ତ ବହୁତ ସାରା କ୍ୟାମେରା ତା ପାଖ ପାଖରେ ବୁଲୁଛି, ଅଫିସରେ ବସୁଛି ତ ଅଲଗା ଟେନସନରେ ଅଛି, ଯେ ସକାଳୁ ଇଭିନିଂ, ରାତି ଶୋଇବା ପର୍ଯ୍ୟନ୍ତ କେତେଟା ରୋଲ ପ୍ଲେ କରୁଛି ସେ ନିଜେ ବି ଜାଣିନି।
ଆପଣ ଏବେ ବିଜନେସରେ ଏକ ପ୍ରକାର ପ୍ରତିଷ୍ଠିତ ହବାକୁ ଲାଗିଲେଣି, ଘର ଆଡୁ ପ୍ରେସର ଆସୁଥିବ?
ନାଇଁ।
ଆପଣଙ୍କର ବାହାଘରକୁ ନେଇକି ସେମିତି କଣ ପ୍ଲାନିଂ ଅଛି?
ସେମାନେ ଜାଣିଛନ୍ତି, ଆମ୍ବିସିୟସ୍ ଯୋଉମାନେ ଥାନ୍ତି ତାଙ୍କର ଗୋଟେ ପ୍ଲାନ୍ ରେଡି ଥାଏ, ରୋଡ ମ୍ୟାପ୍, ମୁଁ ଏଇଆ କଲା ପରେ ହିଁ ଏଇ ଜିନିଷ ମୁଁ କରିବି। ତ ମୋର ବି ସେମିତି କିଛି ଗୋଟେ ପ୍ଲାନିଂ ଅଛି। ଡେଫିନେଟଲି ଯେତେବେଳେ ଆମେ କଲଚରର କଥା କହୁ, ଟ୍ରେଡିସନରୁ କଥା କହୁ, ତ marriage is one of the important circle of life, ଯୋଉ ଏକ୍ସଟ୍ରା ଭ୍ୟାଲ୍ୟୁ ଆଡ୍ କରେ ଆଉ which is necessary. ଆଜିକାଲି ୟୁଥ୍ ଡରୁଛନ୍ତି ଏଥିପାଇଁ ବି। I don't know why they scared of it. Sometime it's a beautiful part of life, important part of life, ସେ ଜର୍ଣ୍ଣିକୁ ଆଗକୁ ବଢେଇବାକୁ। ତ ତାର ବି ଟାଇମ ଆସିବ, ହେବ ସେଇ ଜିନିଷଟା ବି।
ଯେମିତି କଥାରେ ଅଛି, "Behind every successful man there is woman."
Yes.
ଆପଣଙ୍କ ପଛର?
My sister, my mother.
ବାସ୍।
ହଁ, and ତା ଅଲାବା ତ ଗର୍ଲଫ୍ରେଣ୍ଡ ବି ବନିନାହାନ୍ତି।
ହଁ, ନାଇଁ, ଗର୍ଲଫ୍ରେଣ୍ଡ ରହିବା କୌଣସି ଖରାପ ନୁହେଁ, କିନ୍ତୁ ଗର୍ଲଫ୍ରେଣ୍ଡ ଏଇ ସମୟରେ ରହିବାଟା ହୁଏତ ଖରାପ ହେଇପାରେ।
ନାଇଁ, ହୁଏତ ଭଲ ବି ହେଇପାରେ, ଜଣେ ରହିପାରେ। Its journey is very lonely, right? ମାନେ ଆପଣ ଭାବନ୍ତୁ, ମୁଁ ସକାଳୁ ଉଠିବି, ରାତି ଶୋଇବା ପର୍ଯ୍ୟନ୍ତ ସମସ୍ତେ ମୋ ସହିତ ଗୋଟେ ଟପିକରେ କଥା ହେବେ, ବଟ୍ ମେ ବି ଗର୍ଲଫ୍ରେଣ୍ଡ ରହିଲା ମାନେ ଗୋଟେ ଅଲଗା ଟପିକରେ କଥା ହେବ। ସୋ ସମଟାଇମ୍ସ ଆପଣଙ୍କର ମାଇଣ୍ଡ ବି Fresh ହୁଏ, ବଟ୍ ମୋ କେସରେ ନଥିବ ସେ ଚାପ୍ଟରଟା।
Focus. ଯୋଉ ଆପଣଙ୍କର ପୁରା ଷ୍ଟୋରି ଭାରି ଇନ୍ସପାୟାରିଂ ଲାଗୁଛି ଏଇଥିପାଇଁ କି, କାରଣ ପର୍ଟିକୁଲାରଲି ଗୋଟେ ଜିନିଷ ତ ବହୁତ ମାଇନା ରଖୁଛି କି ଆପଣ ଏତେ ଫୋକସ୍ଡ ଅଛନ୍ତି ଆଉ focus towards your journey, focus towards your business. ଏଇଟା ପୁରା ଲୋନଲି ଜର୍ଣ୍ଣି। ଯେତେବେଳେ ଆରମ୍ଭ କରିଥିବେ, ଏକା ଏକା ଆରମ୍ଭ କରିଥିବେ, ତାପରେ ଧୀରେ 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 ଆପଣଙ୍କ ସହିତ ଆସି ସମସ୍ତେ ଯୋଡ଼ି ହେଇଯାଉଥିବେ। ଯେତେବେଳେ ଆପଣ ଏଇ ଯାତ୍ରାଟା ଆରମ୍ଭ କରିଥିଲେ, ଯେଉଁମାନେ ଥିଲେ, ଆଜି ଡେଟ୍ରେ ସେମାନେ ଅଛନ୍ତି ନା ନୂଆ ଯୋଡ଼ି ହଉଛନ୍ତି, ସେଥିରୁ କିଛି ପଳେଇ ଗଲେଣି?
ଏଇ ଯୋଉ ଜିନିଷଟା ରହିଲା, ବହୁତ ଲର୍ନଫୁଲ ଥିଲା ମୋ ପାଇଁ। ତ ହ୍ୟୁମାନ ସ୍କିଲ୍ ମୋର ଏତେ ଭଲ ନଥିଲା ମେ ବି, କାରଣ ମତେ ଲାଗେ ମୁଁ ଯେମିତି ମୋଟିଭେଟେଡ, ମୁଁ ଯେତେ ଟାଇମ ଦଉଛି, ଏଭ୍ରିବଡି will put, but ସେମିତି ହୁଏନି। Many people come, taught lesson, went. ଏବେ ଯୋଉମାନେ ଅଛନ୍ତି, ମୁଁ ବହୁତ ହି ପ୍ରାଉଡ ଫିଲ୍ କରେ that ମୁଁ ଗୋଟେ ଛୋଟ ଟିମ୍ଟା ବନେଇଛି। They are very dedicated. ଆପଣ ମେ ବି ମୋର ଗୋଟେ ଭିଡ଼ିଓ ଦେଖିଥିବେ, 2 ଦିନ ତଳେ ମୁଁ ଇନଷ୍ଟାରେ ଛାଡ଼ିଥିଲି। ଆମେ ତୋଷାଲିରେ ଲଗେଇଥିଲୁ। ଆମର ଯେ ଆକାଉଣ୍ଟେଣ୍ଟ, ସେ ପିଆଜ କାଟୁଥିଲା। ଆମର ଯେ ଅପରେସନ୍ସ ଦେଖେ ଝିଅଟା, ଯାହା କାମ କମ୍ପ୍ୟୁଟରରେ ବସେଇ କରିବା, ସେ ସେଇଠି ବଟର ମିଲ୍କ ବନେଇକି, ଦହିବରା ବନେଇକି ସର୍ଭ କରୁଥିଲା।
ଅଲରାଉଣ୍ଡର।
ତ right, it's not just about all rounder, it is about the environment, it is about the energy, because ସେମାନେ ମତେ ଦେଖିଛନ୍ତି, କି ମୁଁ କେବେ ତାଙ୍କୁ ଓନର ଭଳିଆ ବିହେଭ ବି କରିନି।
culture.
ଟାଇମ ପଡିଲେ ମୁଁ ବି ସବୁ କିଛି କରୁଛି, ତ ଟାଇମ ପଡିଲେ ସେମାନେ ବି ସବୁ କିଛି କରୁଛନ୍ତି। And ମୋର ଗୋଟେ ଥଟ୍ ପ୍ରୋସେସ ଅଛି କି ଆଗକୁ 50 ବର୍ଷ ହେଇଯାଉ, 100ଟା ଆଉଟଲେଟ୍ ହେଇଯାଉ, 1000ଟା ଆଉଟଲେଟ୍ ହେଇଯାଉ, ବଟ୍ ମୁଁ ଗୋଟେ ଏମିତି ହିଁ ଟିମ୍ ସହିତ କାମ କରିବି ଯୋଉମାନେ ସବୁ ସିଚୁଏସନରେ they will be ready, they don't feel like they have a ego କି ମୁଁ ମ୍ୟାନେଜର ଅଛି, ମୁଁ ଇଏ ଅଛି। ମୋ ଟିମରେ ସେ ଜିନିଷ ନାହିଁ।
ବହୁତ ବଢିଆ ୱାର୍କ କଲଚର ଆପଣ ଯେମିତି ଡେଭଲପ କରୁଛନ୍ତି, ହୁଏତ ଭବିଷ୍ୟତ ପାଇଁ ଆପଣଙ୍କୁ ଭଲ ଗ୍ରୋ କରିବାରେ ବହୁତ ସହାୟକ ହେବ, କାରଣ ବହୁତ ସାରା କମ୍ପାନିଜକୁ ଆମେ ଦେଖିଛୁ, ଏଇ ୱାର୍କ ସିଷ୍ଟମରେ ସେମାନେ ବିଲିଭ କରନ୍ତି। ଆମର ଆଶା ରହିବ ଆପଣ ବହୁତ ଆଗକୁ ଆଗକୁ ଯାଆନ୍ତୁ ଆଉ ଦହିବରାକୁ ଆହୁରି ଫେମସ କରେଇ ଦିଅନ୍ତୁ, ଯାହାଦ୍ୱାରା କି ଓଡ଼ିଶାର ନାମ ରୋଶନ ହବ, ଓଡ଼ିଶା ଇକୋନୋମିକାଲି ବି ସାଉଣ୍ଡ ହବ। ମୋର ଆପଣଙ୍କୁ ଗୋଟେ ଶେଷ ପ୍ରଶ୍ନ, କ୍ରେଜି ପ୍ରଶ୍ନ ହେଇପାରେ। ଯେମିତିକି ଆମେ ବି ଯେବେ ଷ୍ଟ୍ରିଟରେ ଦହିବରା ଖାଉ, ପରେ ଏଇ ଯୋଉ ଟିକେ
ଆମେ ବି ଦଉ ଫ୍ରିରେ। ଦହି ପାଣି ଇନଫ୍ୟାକ୍ଟ ଆମେ ଗୋଟେ ଅଲଗା ଗ୍ଲାସରେ ବି ଦଉ, ଆଉ ଭୁଜିଆ କେ ମାଗିଲେ ବି ଦଉ।
ଭୁଜିଆ।
ଆଉ ବହୁତ ଓଡିଆ ଲୋକ ଆସିକି ଆଲୁଦମ ବି ମାଗନ୍ତି ବାହାରେ ବି, ତ ସେମାନେ ମତେ ଫୋନ କରନ୍ତି, "अरे साहब, ये तो आपका हिसाब किताब गड़बड़ा जाएगा।" "नहीं सर, दीजिए, नया नया है।" ତ ବାହାରେ ଆଲୁଦମ ବି ଦିଆଯାଏ।
କିନ୍ତୁ ଆମର ଯଦି ଦେଖିବା, କଟକ ଦହିବରାରେ ସସ୍ ପଡେନି, କିନ୍ତୁ ପୁରୀ ସାଇଡ ଗଲେ ସସ୍ ପଡେ।
ମୁଁ ଏବେ
ଆପଣଙ୍କୁ ତ ସେ ଜାଗାରେ ଟିକେ ସମସ୍ୟା ହଉଥିବ, ଯେହେତୁ ବିଭିନ୍ନ ବିଭିନ୍ନ ଏରିଆକୁ
ନାଇଁ, ତ ଗୋଟେ ଜିନିଷ ବହୁତ ସର୍ଟେଡ ଅଛି, ଟ୍ରେଡିସନ୍ସ କୁ ବଚେଇକି ରଖିବା, ସେଇ ଟ୍ରେଡିସନାଲ ରେସିପି ଫଲୋ କରିବାର ଅଛି।
deal ଆପଣ ସସ୍ ପକାନ୍ତିନି?
ନାଇଁ। ଆମେ ଗୋଟେ ଏବେ ତୋଷାଲିରେ ସବୁ ରିଭ୍ୟୁଜ ନଉଥିଲୁ ଆମେ ଲୋକମାନଙ୍କୁ। ଗୋଟେ ଲୋକକୁ ପଚରାଗଲା କି ଆପଣ ଲାଇଫରେ, ଆମେ 100ଟା କରିବନ ଲୋକକୁ ପଚାରିଲୁ କି ଆପଣ ଲାଇଫରେ ଦହିବରା ଫର୍ଷ୍ଟ କେବେ ଖାଇଥିଲେ? ତା ପଛରେ ଗୋଟେ ଇମୋସନାଲ ଷ୍ଟୋରି ରହିଛି କି ଲୋକ ଦହିବରାଟା ଜଷ୍ଟ ଗୋଟେ ଫୁଡ ନୁହଁ, ଦହିବରା is a survival for ଗରିବରୁ ଗରିବ ଲୋକ ଯୋଉ ଆଜି IAS officer ଅଛନ୍ତି ନା, ସେମାନେ ବି ବଚିବା ପାଇଁ ଦିନେ ଦହିବରା ଖାଇଛନ୍ତି। କି ଅମୀରରୁ ଅମୀର ଲୋକ ଯେ ଆଜି ଭଲ ଇଣ୍ଡଷ୍ଟ୍ରିଲିଷ୍ଟ କିମ୍ବା ବଡ ଲୋକ ଅଛନ୍ତି, ସେ ବି ଦିନେ ଦହିବରା ଖାଇଛନ୍ତି। ସେ ପଇସାଟା ଆଣିବା, ଟଙ୍କାଟେ ଆଣିବା ଘରୁ, ଦୁଇଟା ସାଙ୍ଗ ମିଶିକି ଗୋଟେ ପ୍ଲେଟ ନେବା, ଚାରି ଜଣ ଖାଇବା, ତାର ଗୋଟେ ବହୁତ ଷ୍ଟୋରି ରହିଛି। ଦହିବରା is not a dish, right? ତ ମୁଁ ଜଣକୁ ଏମିତି ପଚାରୁଥିଲି କି ଡିଫରେନ୍ସ କଣ ଅଛି ଦହିବରା ଆଳୁଦମ ଭୁବନେଶ୍ୱର ଆଉ କଟକର। ସେ ଭାଇ ଜଣେଇଥିଲେ କି ଆପଣ ଯେମିତି ରଖିଛନ୍ତି, କଟକ ବାଲା ଦହିବରାଟା ପାଣିରେ ରଖନ୍ତି, ଭୁବନେଶ୍ୱର ବାଲା ଦହିରେ ରଖନ୍ତି। କଟକ ବାଲାଙ୍କର ଯୋଉ ଦହିବରା ଥାଏ, ସେଥିରେ ସୁଜି ପଡିନଥାଏ, ଯେମିତି ଆପଣଙ୍କର ପଡିନି, କିନ୍ତୁ ଭୁବନେଶ୍ୱର ବାଲା ସୁଜି ପକେଇ ଦିଅନ୍ତି। ଏଇ ସସ୍ ର ବି ଡିଫରେନ୍ସ ଟା ଥିଲା। ତ ଆମେ ସସ୍ ୟୁଜ ହୁଏନି, we prepare a special chutney ଯୋଉଟା ଆମେ ଖଜୁରରୁ ତିଆରି କରୁ, ଆମେ ସେଇଟା ପକାଉ, ସେଇଟା କିନ୍ତୁ ସସ୍ ଭଳିଆ ଦେଖା।
କେତେ ଭେରାଇଟିଜ ର ଦହିବରା ବିକନ୍ତି?
ଦହିବରା ତ ଦହିବରା ଆଳୁଦମ ଅଛି, ଦହି ଭଲ୍ଲା ଅଛି, ପ୍ଲେନ ଦହିବରା ଅଛି। ପୁରା ଇଣ୍ଡିଆରେ 63 ଭେରାଇଟିଜ ଅଫ ବରା ଅଛି।
ଆପଣ କେତେଟି?
ଆମ ପାଖରେ ପାଖାପାଖି ନଅଟା, ଆଠ ନଅଟା ଅଛି।
ବେସିକାଲି ଓଡ଼ିଶାରେ ଯୋଉଟା ଆଭେଲେବଲ?
ନାଇଁ, ମସାଲା ବରା ଅଛି, ମେଦୁ ବରା ଅଛି, ଚାଉଳ ବରା ଅଛି, ସାବୁଦାନା ବରା ଅଛି, ସେସବୁ ଜିନିଷ ଅଛି।
ଆପଣଙ୍କର ଏଇ ବିଜନେସରେ ଆପଣ ଆଉ ଗୋଟେ ଆଙ୍ଗେଲକୁ ବି ବହୁତ ଚିନ୍ତା କରିଛନ୍ତି, ଇଣ୍ଟେନ୍ସନାଲି ହଉ କି ନନ୍ ଇଣ୍ଟେନ୍ସନାଲି ହଉ। ଯଦି ଦେଖିବା ଆମର ଗୋବଂଶର ରକ୍ଷା, କାରଣ ଦହିବରା ତ ବିନା ଦହି ହେଇପାରିବନି, ଆଉ ଦହି ତ ଗୋମାତା ବିନା ସମ୍ଭବ ବି ନୁହେଁ। ମାନେ ଆ ଦ୍ୱାରା ମାନେ ଚାଷୀ ଯୋଉମାନେ କ୍ରପରେ ଅଛନ୍ତି, ସେମାନେ ବି ତାଙ୍କୁ ଇକୋନୋମିକାଲି ସାଉଣ୍ଡ ହେବେ, ପ୍ଲସ୍ ଯୋଉମାନେ ଗୋପାଳନ କରୁଛନ୍ତି, ସେମାନେ ବି ଇକୋନୋମିକାଲି ସାଉଣ୍ଡ ହେବେ। ମୋର ଆଉ ଗୋଟିଏ ପ୍ରଶ୍ନ, ଶେଷ ତ କହିଥିଲି, ଆଉ ଗୋଟେ ୟୁପି, ଉତ୍ତରପ୍ରଦେଶ କଥା ଯଦି ଦେଖିବା, ଉତ୍ତରପ୍ରଦେଶ ଗୋଟେ ହବ୍। ଉତ୍ତରପ୍ରଦେଶର ଜନସଂଖ୍ୟା ଆମର ଭାରତ, ଚାଇନାକୁ ଛାଡ଼ିଦେଲେ ଆଉ ଅନେକ ଦେଶକୁ ବି ଟପିଯାଏ। ଆଉ ସେଠି ବହୁତ ଭଲ ମାର୍କେଟ, ଆଉ ସେଠିକାର ସରକାର ଭାରି ପ୍ରୋଆକ୍ଟିଭ, ଆଉ ଏଣ୍ଟରପ୍ରିନିୟର ମାନଙ୍କ ପାଇଁ ତାଙ୍କର ଫ୍ୟାସିଲିଟିଜ୍, ସିଙ୍ଗଲ ୱିଣ୍ଡୋ ଫ୍ୟାସିଲିଟିଜ୍ ବହୁତ ଭଲ। ଆପଣ କେବେ ସେଠି ଉତ୍ତରପ୍ରଦେଶରେ ବିଜନେସ୍ କରିବାର କୌଣସି ପ୍ଲାନ୍ ଅଛି?
ବିଲକୁଲ। ଆମର ପ୍ରୟାଗରାଜରେ ଆଉ ଲଖନଉରେ ଆମେ ଅଲରେଡି ଫ୍ରାଞ୍ଚାଇଜି ସେଲ୍ କରିସାରିଛୁ, ଫ୍ରାଞ୍ଚାଇଜି ପାର୍ଟନର ଫିକ୍ସ ହେଇଯାଇଛନ୍ତି। କିଛିଟା ଆମର ଚ୍ୟାଲେଞ୍ଜେସ୍ ଅଛି ଏଜ୍ ଏନ୍ ଷ୍ଟାର୍ଟଅପ୍, ଆମର ଟିକେ ଏକ୍ଜିକ୍ୟୁସନ is getting.
ସେଠିକାର ସରକାର ତରଫରୁ ତ କୌଣସି ଇସ୍ୟୁଜ ନଥିବ, କାରଣ ଯୋଗୀ ଆଦିତ୍ୟନାଥ ତ ବହୁତ ବିଜନେସ ଫ୍ରେଣ୍ଡଲି।
ନାଇଁ, ମୁଁ ଯାହାଙ୍କୁ ଫ୍ରାଞ୍ଚାଇଜି ଦେଇଛି, ସେ ବି ସରକାର ସହିତ ବହୁତ କ୍ଲୋଜଲି ଜଡ଼ିତ। ତାଙ୍କର ଅଲରେଡି ଏଇ ବିଜନେସରେ ହିଁ ଅଛନ୍ତି। ଆଶା କରୁଛୁ ଯେତେବେଳେ ଏକ୍ସିକ୍ୟୁଟ କରିବୁ, ଆଉ ବି ସରକାରଙ୍କ ସପୋର୍ଟ ସେଇଠି ମିଳିବ।
ନିହାତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you.
ଆପଣଙ୍କର ବହୁମୂଲ୍ୟ ସମୟ ଆମ ସହିତ ସେୟାର କଲେ। ଆଉ ଆମେ ବି ଆଶା ରଖିବୁ ଯେ ସୌରଭ ଖଣ୍ଡେଲୱାଲ ଭାଇଙ୍କର ଦହିବରା ଏକ୍ସପ୍ରେସ ବହୁତ ସଫଳତା ସାଉଁଟୁ। ତାଙ୍କର ଯାହା ବି ଇଚ୍ଛା ଅଛି, ସେ ଯାହା ଯାହା କହିଗଲେ, 2030 ସୁଦ୍ଧା ତାଙ୍କର 500 ଆଉଟଲେଟ୍ ହେଇଯାଉ। ଓଡ଼ିଶାର ବହୁତ ଯୁବକ ଯୁବତୀମାନଙ୍କୁ ସେ ତାଙ୍କର ବିଜନେସରେ ଚାକିରି ଦେଇକି ତାଙ୍କୁ ଇକୋନୋମିକାଲି ଷ୍ଟ୍ରେନ୍ଥେନ୍ କରାନ୍ତୁ, ଏତିକି ଆମର ଆଶା ରହିବ ତାଙ୍କଠାରୁ। ଆଉ ଆପଣମାନେ ଯଦି ଦହିବରା ଏକ୍ସପ୍ରେସର ଫ୍ରାଞ୍ଚାଇଜ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ସୌରଭ ଭାଇଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରିବେ, ନହେଲେ ଆମକୁ କଣ୍ଟାକ୍ଟ କଲେ ଆମେ ମଧ୍ୟ ତାଙ୍କ ସହିତ ମିଶେଇ ଦେବୁ। ଆଉ ତାଙ୍କ ବିଜନେସକୁ କେମିତି ଆଗକୁ ବଢିବ, ଆପଣମାନେ ମଧ୍ୟ ଆପଣମାନଙ୍କର ଆଶୀର୍ବାଦ ସେଠୁ ପ୍ରଦାନ କରନ୍ତୁ, ଏତିକି କହିବି। ନମସ୍କାର।